ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଏକ ଶୁଦ୍ଧପୁତ ଦିବସର ସମସ୍ତ ଏହି ସାନ୍ଧ୍ୟବେଶନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ଗଭୀରତମ ଅନ୍ତରର ଗଭୀରତମ ପ୍ରଦେଶରୁ। ତେଣୁ ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ। ଏକ ଅତ୍ୟଧିକ ଅସ୍ପିସସ୍ ଡେ, ଏକ ପୁଣ୍ୟ ତିଥିରେ ଆପଣମାନେ ସନ୍ଧ୍ୟାବେଳେ ଉପସ୍ଥିତ ହୋଇଛନ୍ତି। ଆଜି ମାଙ୍କର କୃପା ଆଶା କରି ବସିଛନ୍ତି। ମାଙ୍କର କୃପା ପ୍ରାର୍ଥନା କରିବା ଏବଂ ମାଙ୍କର ଗୁଣଗାନ କରିବାକୁ ଚେଷ୍ଟା କରିବା, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆପଣ ଅନେକ ପ୍ରକାର ଉତ୍ସାହ ଉଦ୍ଦୀପନା ନେଇ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ। ଅନ୍ତତଃ ଆଜି ତାହାର ପରିସମାପ୍ତି ପ୍ରାୟ ଘଟି ଯାଇସାରିଛି। ତେଣୁ ଆରି ଭିତରେ ଆଜିଠାରୁ ମଧ୍ୟ ସକାଳୁ ପ୍ରାୟ ଆପଣମାନଙ୍କ ପାଖକୁ ପଠଉଛି, ମତେ ଯାହା ଲାଗୁଛି ଇଂରାଜୀର ଗୋଟେ ଏପିସୋଡ ଯାଇଥିବ, ଓଡ଼ିଆର ଗୋଟେ ଏପିସୋଡ ଯାଇଥିବ, ଟିଭି ମଧ୍ୟ ଆଟଲିଷ୍ଟ ଦିଟା ପ୍ରାର୍ଥନା ସିଟି ପ୍ଲସର ଗୋଟେ ସାମାନ୍ୟ ଯଦି ଆପଣମାନେ ଟିକେ ଶୁଣିଥିବେ ମଧ୍ୟ ସେଠି ମଧ୍ୟ ଯାଇଥିବ। ତେଣୁ ଏ ଟପିକ ଉପରେ ଆମେ ଅନେକ ଆଲୋଚନା କରିସାରିଲେଣି। ଆଜି ମଧ୍ୟ ଆମେ ଆଉଥରେ ୟାକୁ ଏକ୍ସପାଣ୍ଡେଡ ଭର୍ସନ, ଆଉ ଟିକେ ତାକୁ ଗଭୀର ଭାବରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଉ ଆଜି ଅଲମୋଷ୍ଟ ଆମେ ସାବିତ୍ରୀର ପୃଷ୍ଠଭୂମି ଦେଇକରି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏତେ ତତ୍ତ୍ୱ ଆପଣମାନେ ପଢିଲେଣି, ଯଦି ନିଶ୍ଚିତ ଭାବରେ ମୁଁ ଜାଣିଛି ଆପଣମାନେ ଯୋଉମାନେ ଜଣା ପଡୁଛି ଆପଣମାନେ ପ୍ରାୟ ଶୁଣନ୍ତୁ ବା ନ ଶୁଣନ୍ତୁ, ଇଂରାଜୀ ଓଡ଼ିଆ ସବୁ ଯାକ ଏପିସୋଡ ଆପଣଙ୍କ ପାଖରେ ଯାଇକରି ପହଞ୍ଚୁଛି। ନିଶ୍ଚିତ ଭାବରେ ଆପଣ ତାକୁ ତିର୍ଯ୍ୟକ ଭାବରେ ହଉ ବା ସମ୍ୟକ ଭାବରେ ହଉ ବା ଭଲ ଭାବରେ ହଉ ନିଶ୍ଚିତ ଭାବରେ ପଢିଥିବେ। ତେଣୁ ଭିନ୍ନ ଭିନ୍ନ ଶୈଳୀରେ, ଭିନ୍ନ ଭିନ୍ନ ଫର୍ମାଟରେ, ଭିନ୍ନ ଭିନ୍ନ ଚିନ୍ତାଧାରାକୁ ନେଇକରି ଆମେ ଆଗଉଛନ୍ତି। ଯାହା ହଉ, ଆଜି ଆମେ ଆଉ ଗୋଟେ ଭିନ୍ନ ଶୈଳୀରେ ଆଲୋଚନା କରିବା, କାରଣ ହୁଏତ ପହରଦିନ ଠାରୁ ସାବିତ୍ରୀ ପର୍ବ ଆରମ୍ଭ ହେଇଯିବ। ସନ୍ଧ୍ୟାବେଳେ, ପହରଦିନ ସନ୍ଧ୍ୟାବେଳେ ମଧ୍ୟ ଏଇ ଟାଇପର ଗୋଟେ ଟପିକ ଥିବ, Victory of Love over Death। ତେଣୁ ଆମେ ତା ଭିତରକୁ ଧୀରେ ଧୀରେ ଯିବା। ଏବେ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ଆମେ ଆଲୋଚନା କରିବାକୁ ଯିବା, ଯାହାର ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି, ଯାହାକୁ ଆମେ ଆଲୋଚନା କରିବାକୁ ପ୍ରକୃତରେ ଆମେ ଯାଉଛନ୍ତି, ତାହା ହେଉଛି ଆମର ଏପିସୋଡ, ଆମେ ଯୋଉ ଆଲୋଚନା କରୁଛନ୍ତି ଏପିସୋଡ ନମ୍ବର 240, 240ତମ ଏପିସୋଡ ଭିତରକୁ ଆମେ ଯାଉଛନ୍ତି। ସାଧନାର ପଥ ମେଥଡ 131, 131ତମ ଭାଗ। ତେଣୁ ଆମେ ଯାହା ଆଲୋଚନା କରିବା ତାହା ହେଉଛି ସାବିତ୍ରୀ ବ୍ରତର ମର୍ମ ବୁଝିବା ଏବଂ ସାବିତ୍ରୀଙ୍କ ଆରାଧନା କରିବା। ଏପର୍ଯ୍ୟନ୍ତ ହୁଏତ ଆପଣମାନେ କିଛି କିଛି ବୁଝିଛନ୍ତି ସାବିତ୍ରୀ ବ୍ରତ କଣ, ସାବିତ୍ରୀ କିଏ, କିନ୍ତୁ ନର୍ମାଲି ଅନେକ ଅଛନ୍ତି ଯୋଉମାନେ, ଅନେକ ନୁହେଁ, ଆପଣଙ୍କ ସଂଖ୍ୟା ମୁଁ ଜାଣିନି କେତେ ଜଣ ହବ, ହାତ ଗଣତି ଏମିତି କହିହବ, କିନ୍ତୁ ଅନେକ ପୃଥିବୀ ସାରା ଲୋକ ସେ ବୁଝି ନାହାନ୍ତି। କିନ୍ତୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ନୂଆଦିଲ୍ଲୀ ପର୍ଯ୍ୟନ୍ତ ଏବଂ ତାକୁ ମଧ୍ୟ ଟପି ଯାଇ ସାରିଲା ପରେ ବିଶ୍ୱର ବିଭିନ୍ନ ଜାଗାରେ ଆଜି ପରି ଏକ ସୁନ୍ଦର ଦିନରେ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ତାହା ଏକ ପରମ୍ପରାରେ, ଏକ ଚଳନୀରେ, ଏକ ଜୀବନଧାରାରେ ମଧ୍ୟ ତାହା ପରିଣତ ହେଇଯାଇ ସାରିଲାଣି। ତାହାରି ବିଷୟରେ ଆମେ ନିଶ୍ଚିତ ଭାବରେ କିଛି ଆଲୋଚନା କରିବାର ପ୍ରୟାସ କରିବା। ତେଣୁ ଆଜିର ଆମର ଆଲୋଚନାର ଏପିସୋଡ ନମ୍ବର 240, ସାଧନାର ପଥ 131ତମ ଅଧ୍ୟାୟ, ତା ଦେହରେ ଆମେ ଆଲୋଚନା କରିବାକୁ ଯିବା ସାବିତ୍ରୀ ବ୍ରତର ମର୍ମ ବୁଝିବା ଏବଂ ସାବିତ୍ରୀଙ୍କର ଆରାଧନା କରିବା। ତେଣୁ ଆପଣମାନେ ଆଡୋରେସନ ଅଫ the divine ମଦରକୁ ଆପଣ ପଢିଛନ୍ତି, ବୁଝିଛନ୍ତି। ଯାହା ହଉ, ଆମେ ଆଜି ଭିନ୍ନ ପ୍ରକାର ଯିବା। ବହୁତ ତତ୍ତ୍ୱ ହେଇଗଲାଣି। ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ କେହି ଥିବେ, ସେ ସବୁ ଗୁଡାକ ତ ଆପଣମାନଙ୍କ ପାଖକୁ ପଠେଇ ଦିଆଯାଉଛି ଅଲମୋଷ୍ଟ। ତେଣୁ ଆପଣ ଅନେକ ଜିନିଷ ପଢି ସାରିବେନି, ତତ୍ତ୍ୱ ଭିତରେ ସବୁ ରହିଥିବେ। ତେଣୁ ବର୍ତ୍ତମାନ ଆମେ ଭିନ୍ନ ଶୈଳୀର ଆମେ ଆଲୋଚନା କରିବାକୁ ଯିବା ଏବଂ ପ୍ରୟାସ କରିବା। ତେଣୁ ସାବିତ୍ରୀ ଯୋଉ ମହାକାବ୍ୟ ଯୋଉ ଆରମ୍ଭ ହେଇଛି, ସାବିତ୍ରୀ ବ୍ରତର ପୃଷ୍ଠଭୂମି ମଧ୍ୟ ଆମେ ଜାଣିଛନ୍ତି। ସାବିତ୍ରୀ ବୋଲି ଗୋଟେ ନାଁ ସହିତ ଆପଣମାନେ ପରିଚିତ। ତେଣୁ ସେ ଆସୁଛି କୋଉଠୁ ନା ମହାଭାରତର ବନ ପର୍ବରୁ। ବିଶେଷ ମୁଁ କାହାଣୀ କହୁନି, କେବଳ ଟିକେ ଆପଣଙ୍କୁ ସଚେତନ କରିଦେବା ପାଇଁ, କେବଳ ଟିକେ ଅତୀତକୁ ଟାଣିବା ପାଇଁ ମୁଁ ଚେଷ୍ଟା କରୁଛି। ମହାଭାରତର ବନ ପର୍ବ ପୃଷ୍ଠଭୂମିରୁ ଏଇ ଆରମ୍ଭ ହୋଇଥିଲା, ଯେତେବେଳେ ପାଣ୍ଡବମାନେ ବନବାସରେ ବାହାରିଲେ, ତାଙ୍କ ସହିତ ଦ୍ରୌପଦୀ ଥିଲେ। ଭୁଲ କରିଥିଲେ କିଏ ସେ ନା ପାଣ୍ଡବମାନେ। ଭୁଲ ଆକୁ କୁହାଯିବନି, ଇଏ ହଉଛି ନିୟତିର ନିର୍ଦ୍ଦେଶ। ତେଣୁ ନିୟତିର ନିର୍ଦ୍ଦେଶ, ସେମାନଙ୍କର ଲୀଳାକୁ ଧରିକିରି ସେମାନେ ଯେତେବେଳେ ଜଙ୍ଗଲକୁ ବାହାରି ଯାଉଛନ୍ତି, ଠିକ ସେତିକି ବେଳେ କଣ ହେଇଛି ନା ଯୁଧିଷ୍ଠିର ଭାବୁଛନ୍ତି ଯେ ଆମେ ତ ଯିବା କଥା ଯିବା, କିନ୍ତୁ ଦ୍ରୌପଦୀଙ୍କର ଭୁଲ କୋଉଠି? ସିଏ କାହିଁକି ଆମ ସାଙ୍ଗରେ ଆଜି ଯିବାକୁ ଚେଷ୍ଟା କରୁଛନ୍ତି?
ତେଣୁ ଏଇଭଳି ଅବସ୍ଥା ଭିତରେ ମାର୍କଣ୍ଡେୟ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେହି ସାବିତ୍ରୀ ମନ୍ତ୍ରମୟୀ ସାବିତ୍ରୀ ଆପଣମାନେ ପଢୁଛନ୍ତି, ସେଇ ସାବିତ୍ରୀ ଦେବୀଙ୍କର କାହାଣୀ ତାଙ୍କୁ ଶୁଣାଉଛନ୍ତି। ତାରି ପୃଷ୍ଠଭୂମି ଉପରେ ସାବିତ୍ରୀ ତାକୁ ନେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। କିନ୍ତୁ ଆମେ ଯାହା ଆଜି ଆଲୋଚନା କରିବାକୁ ଯିବା, ଯୋଉ ପୃଷ୍ଠଭୂମିକୁ ମା ନିଜେ କହୁଛନ୍ତି, ମୁଁ ହଉଛି ସାବିତ୍ରୀ, ଯାହାକୁ ନେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ଯୋଉ ଏଡ଼େ ବିରାଟ ପୃଥିବୀ ବିଶ୍ୱ ଇତିହାସରେ ଇଂରାଜୀ ସାହିତ୍ୟର ସବୁଠାରୁ ବଡ ମହାକାବ୍ୟ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ଅଚିନ୍ତନୀୟ ଅକଳ୍ପନୀୟ ମହାକାବ୍ୟ, ଯାହା ଭିତରକୁ ଏପର୍ଯ୍ୟନ୍ତ ପଶିବା ପାଇଁ ମଧ୍ୟ ପୃଥିବୀରେ କେହି ପ୍ରୟାସ କରିନାହାନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ତାକୁ ପଢୁଛନ୍ତି, ବୁଝୁଛନ୍ତି, ହଜମ କରୁଛନ୍ତି, କିଛି ପରିମାଣରେ ତା ଭିତରେ ମଧ୍ୟ ଚେତନାର ପରିସ୍ଫୁରଣ ହଉଛି ଏବଂ ତା ଭିତରକୁ ପ୍ରବେଶ କରିବାର ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ତ ନୁହେଁ, ବରଂ ପ୍ରଣାମ କରିବାଟା ହଉଛି ଆମ ପକ୍ଷରେ ଯୁକ୍ତିଯୁକ୍ତ। ଅନ୍ତତଃ କିଛିଟା ପ୍ରୟାସ କରୁଛନ୍ତି। ଏନିୱେ, ତେଣୁ ଏଇ ପର୍ବରୁ ଯେତେବେଳେ ଆମେ ଆରମ୍ଭ ହେଇଛି, ଆମେ ତାକୁ କରୁଛୁ କଣ ନା ସାବିତ୍ରୀ ବ୍ରତ ଆମେ ପାଳନ କରୁଛୁ। ନର୍ମାଲି ଆମେ ଜାଣିଛୁ ସାବିତ୍ରୀ ବ୍ରତ ପାଳନ କରୁଛୁ। ସାବିତ୍ରୀ ବ୍ରତ କହିଲା ମାନେ ଅନ୍ତତଃ କାଲି ପର୍ଯ୍ୟନ୍ତ, ଆଜି ତ ଯାହା ହେଲା ହେଲା, ଅନ୍ତତଃ କାଲି ପର୍ଯ୍ୟନ୍ତ ଯେତେବେଳେ ଆମେ ଥିଲେ, ଚିନ୍ତାଧାରାରେ ଥିଲେ, ଆପଣମାନେ ନୁହନ୍ତି, ଆପଣମାନଙ୍କ କଥା କହିବାଟା ଠିକ ନୁହେଁ। ତେଣୁ ଅନ୍ୟ ମାନେ କଣ କରିଲେ ନା ନୂଆ ଶାଢୀ ପିନ୍ଧିବା, ନୂଆ ସୁନାର ଅଳଙ୍କାର କିଛି ପିନ୍ଧିବା, ମୁଣ୍ଡରେ ଟିକେ ନୂଆ କରି ନୂଆ ବାକ୍ସଟା ଭାଙ୍ଗି ଗୋଟେ ସିନ୍ଦୁର ଟିକେ ଲଗେଇବା, ଆଉ ଚୁଡ଼ି ପିନ୍ଧିବା। ତେଣୁ ତା ଭିତରେ ଭଲ ମାନେ ମାନେ କଣ ଅଛି ଫ୍ରୁଟ୍ସ, ସୁନ୍ଦର ସବୁ ବିଭିନ୍ନ ପ୍ରକାର ମାନେ ଫଳ ଆଣିକରି ତାକୁ ପୂଜା କରିବା, ଏଇ ହଉଛି ଭିତରେ ଚିନ୍ତା କରିଥିଲେ। କାଲି ମଧ୍ୟ ସନ୍ଧ୍ୟାବେଳେ ଜଣେ ମୋର ଅତ୍ୟନ୍ତ ନିକଟତମ ଜଣେ ବାନ୍ଧବୀ, ସୋ କଲ୍ଡ ଜଣେ, ସେ ମତେ କାଲି ସନ୍ଧ୍ୟାବେଳେ ପ୍ରଶ୍ନ କଲେ, କହିଲେ ଭାଇ ମୁଁ ପୂଜା କରିବି ତ କେମିତି ପୂଜା କରିବି? ମୁଁ ମାଙ୍କୁ ଜାଣିଛି, ସବୁ ଜାଗା ଠିକ ଅଛି, ତେଣୁ ମୁଁ ପୂଜା କରିବି କେମିତି? ତାକୁ କିଛି ପରିମାଣରେ କହିଥିଲି, ଦେଖନ୍ତୁ ଚେତନାର ଇଏ ହଉଛି ସମ୍ପୂର୍ଣ୍ଣ ଚେତନାର ଜିନିଷ ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ମାଙ୍କ ଚେତନାରେ ରହିବ, ଉପାସ ରହିବା ଦରକାର ନାହିଁ, ନୂଆ ହେଲେ ହବ, ପୁରୁଣା ହେଲେ ନହେଲେ ସିଏ ହବ, କିଛି ନାହିଁ। କାରଣ ଗୋଟେ ଚେତନା ହଉଛି ଏଠି ବେଶୀ କାମ କରୁଛି। ତେଣୁ ସେଇ ଅନୁପାତରେ ମାତୃ ଚେତନା ଭିତରେ ତୁମେ ରହିବ, ପୂଜା କରିବ, ସବୁ ଯାକ କରିବ। ତା ପରବର୍ତ୍ତୀ ଅବସ୍ଥା ମଧ୍ୟରେ ଯେତେବେଳେ ପୂଜା ସରିଗଲା, ତାଙ୍କର ମଧ୍ୟ ଗୋଟିଏ ସୁନ୍ଦର ଫଟୋ, ସୋ କଲ୍ଡ ବହୁତ ବହୁତ କ୍ଲୋଜ ବାନ୍ଧବୀ ଜଣେ, ତାଙ୍କର ଫଟୋଟିଏ ଦେଖିଲି, ବହୁତ ସୁନ୍ଦର ପାଟ ଶାଢୀଟିଏ ପିନ୍ଧିଛନ୍ତି, କିଛି ସୁନା ରୂପା ଯାହା ଯେମିତି ଅଳଙ୍କାର ଯାହା ପିନ୍ଧିବା କଥା ପିନ୍ଧିଛନ୍ତି, ମୁଣ୍ଡରେ ସୁନ୍ଦର ଚନ୍ଦନ ସିନ୍ଦୁର ଲାଗିଛି। କହିବା ବାହୁଲ୍ୟ, ମୁଁ ଯେତେବେଳେ ତାକୁ ପଚାରିଲି ତୁମ ଚରିତ୍ର, ତୁମର ପ୍ରକୃତିର ଚେତନାର କଣ ପରିବର୍ତ୍ତନ ହେଲା? ମୁଁ ଖାଲି ଗୋଟିଏ ଜିନିଷ ବୁଝାଉଛି, ସମସ୍ତେ ନୂଆ ପିନ୍ଧିଛନ୍ତି, ତୁମେ ବି ନୂଆ ପିନ୍ଧିଲ, ସମସ୍ତଙ୍କର ଫଳ ପୂଜା ହେଇଛି, ତୁମେ ବି ମଧ୍ୟ ଫଳ ପୂଜା କଲ, ସମସ୍ତେ ମଧ୍ୟ ଆସିଛନ୍ତି, ନୂଆ ସିନ୍ଦୁର ଚନ୍ଦନ ଏସବୁ ଜିନିଷ ଲଗେଇଛନ୍ତି, ତୁମେ ବି ମଧ୍ୟ କଲ, କିନ୍ତୁ ତୁମ ଚେତନାର କଣ ପରିବର୍ତ୍ତନ ହେଇଛି? ନା ସେଇ ଯୋଉ 5 ମିନିଟ ଥିଲା, ଅନ୍ୟମାନଙ୍କ ତୁଳନାରେ ମୁଁ ଭଲ, ମୁଁ ଅନ୍ତତଃ ସେଇ 5 ମିନିଟ ମୁଁ ତାକୁ ୟୁଟିଲାଇଜ କଲି, ସେଇ ଚେତନା ରହିଲି। ତାପରେ ଯେତେବେଳେ ଯୋଉ ଜିନିଷକୁ ସେଇ କଥା ହେଲା, ନୂଆ ପିନ୍ଧିଲ, ଏତେ ପଇସା ଖର୍ଚ୍ଚ ହେଲା, ସେଇ 5 ମିନିଟ ବି ଯଦି ଆମେ ଚେତନା କରିବା, ତାହେଲେ ଅନ୍ୟମାନଙ୍କ ଠାରୁ ଅନ୍ତତଃ କିଛି ପରିମାଣରେ ଆପଣ ଉନ୍ନତ ଧରଣର। ସେମାନେ ବି ନଡ଼ିଆ କଦଳୀ ନେଇକରି ମନ୍ଦିରକୁ ଯାଉଛନ୍ତି, ଅଫକୋର୍ସ ଆଜି କରୋନା ଯାହା ହଉ, ନଡ଼ିଆ କଦଳୀ ନେଇକରି ଯାଉଛନ୍ତି, ନୂଆ ପିନ୍ଧୁଛନ୍ତି ସ୍ୱାମୀମାନେ ସେମାନଙ୍କର, ଯାହା ହଉଛି ସେମାନଙ୍କର ଗୋଟେ ବର୍ଷର ଇଚ୍ଛା ଆକାଂକ୍ଷା ପୂରଣ କରୁଛନ୍ତି। କିନ୍ତୁ 5 ମିନିଟ ଯଦି ରହିଲା ତାହେଲେ ମୁଁ କଣ ରହିଲି? ସେ ବଡ଼ ସୁନ୍ଦର ଭାବରେ ଯାହା ବର୍ଣ୍ଣନା କଲା, ସେ ହଉଛି ତାର କାହାଣୀ ହଉଛି ଏଇଆ। ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। କଣ ଲାଭ ହେଲା? ଚେତନାର ଶୀର୍ଷତ୍ୱରେ ଆସି ପହଞ୍ଚିଥିବା ଆପଣମାନେ, ମୁଁ, ଦୁନିଆର ସମସ୍ତେ ଯଦି 5 ମିନିଟ ଯଦି ଆମେ ଯଦି ଜୀବନଟାକୁ ସରି ସରିକି ଯଦି ଆମେ 5 ମିନିଟ ପାଇଁ ଯଦି ଆମେ ସେ ଚେତନା ଉପରେ ପରିବର୍ତ୍ତନ ହବୁ, ତାପରେ ଯଥା ପୂର୍ବମ ତଥା ପରମ, ତାହେଲେ ଲାଭ ହେଲା କଣ? ଆମେ ସାବିତ୍ରୀ ଅନ୍ୟମାନଙ୍କ ତୁଳନାରେ ଆମେ କେମିତି କଣ ମୂଲ୍ୟବାନ ବୋଲିକି ଆମେ ଚିନ୍ତା କରିବା? ଅନ୍ୟମାନଙ୍କ ଠାରୁ ଆମେ ଅଧିକ କିଛି କରୁଛୁ, ଚେତନାର ପରିସ୍ଫୁରଣ ହେଲାଣି, ଚେତନାର ଇଲେଭେସନ ହେଲାଣି, ଚେତନାର ଟ୍ରାନ୍ସଫର୍ମେସନ ହେଲାଣି, ସାଇକିସାଇଜେସନ ଆସିଲାଣି ବୋଲି ଚିନ୍ତା କରିବା। ଇଏ ହଉଛି ଅନ୍ତତଃ it is a billion dollar question ଆମ ପାଇଁ ଆସିଛି। ତେଣୁ ଏବେ ବି ସମୟ ଅଛି, ଆମେ ବୁଝିବା, ନିଜକୁ ଚିନ୍ତା କରିବା। କାରଣ may our entire life become a ceaseless worship of the mother. ଆମ ମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃ ପୂଜା। ପ୍ରତି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରିଚାଲିଛୁ ଦୁର୍ଗା ସ୍ତୋତ୍ରରେ। ତେଣୁ ଆଜି ଗୋଟେ ଦିନ ଯେ ଚାଲିଗଲେ ଦୁନିଆ ପ୍ରଳୟ ହେଇଯିବ ତାହା ନୁହେଁ। ପ୍ରତି ମୁହୂର୍ତ୍ତରେ ଆପଣ ଚେତନାର ଅଗ୍ରଗତି ହେଉ, କାରଣ ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ହେଉଛି ପୂର୍ଣ୍ଣ ଯୋଗ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପ୍ରଥମ ଅବସ୍ଥାରେ ଆମେ ଜାଣିବାକୁ ଚାହିଁଲେ କଣ ନା କାହାଣୀଟି ହେଲା ଏଇଠୁ ସାବିତ୍ରୀ ବ୍ରତ ଆରମ୍ଭ ହେଇଥିଲା। ଏଇଠୁ ଯେମିତି ସାବିତ୍ରୀ ପୂଜା କରିବା ଆରମ୍ଭ କରିଥିଲେ, ତେଣୁ ସାବିତ୍ରୀ ଶବ୍ଦ ଏଇଠୁ ଆସିଲା ସୁରତନୟା।
Daughter of the sun. ତେଣୁ ତାଙ୍କୁ ଆମେ ପୂଜା କରିବାକୁ ଚେଷ୍ଟା କଲୁ, ତାଙ୍କ ଭିତରେ ଆମେ ଆସିକରି ବସିଲୁ, ତାରି ଭିତରେ ଆମେ ରହିଛୁ। ତେଣୁ ସେଇ ଚେତନା ଭିତରକୁ ଆମେ ପ୍ରବେଶ କରିଛୁ, ଏଥିରେ ସନ୍ଦେହ କରିବାର କିଛି ଅବକାଶ ନାହିଁ। ଠିକ ଅଛି, ଆମେ ତାକୁ ଆସିକରି ପହଞ୍ଚିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ତା ଭିତରେ, ସେଇମାନେ ଅନେକ ସମୟରେ ସେମାନେ ଯୋଉ ତାଙ୍କର ଯୋଉ କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାରରେ, କାରଣ ଶ୍ରୀ ଅରବିନ୍ଦ ଯେତେବେଳେ ମହାକାବ୍ୟ ସାବିତ୍ରୀକୁ ବାଛିଲେ, ସାବିତ୍ରୀ ପୁରୁଣା ସାବିତ୍ରୀର ଚରିତ୍ର ଗୁଡାକୁ ବାଛିଲେ, କିନ୍ତୁ ସବୁ ଯାକ କଳେବର, ରୂପ, ରଙ୍ଗ, ବର୍ଣ୍ଣ, ଧର୍ମ, ଆଶା, ଆକାଂକ୍ଷା, ଲକ୍ଷ୍ୟ, ପରିସମାପ୍ତି ସବୁ ଯାକ ବଦଳିଗଲା। କାରଣ ସାବିତ୍ରୀ ଆପଣ ଜାଣିଛନ୍ତି, ଟିକେ ଟିକେ ପଢିଛନ୍ତି, ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ କାହାଣୀ ମଧ୍ୟ ଶୁଣିଛନ୍ତି ଏବଂ ଅନେକ ତା ଭିତରେ ରିସର୍ଚ୍ଚ ଭିତରକୁ ଯାଇଛନ୍ତି, PhD thesis ମଧ୍ୟ ଆପଣଙ୍କ ହାତରେ ଅଛି, କିଛି ନାହିଁ। ତେଣୁ ସେମାନେ ତାଙ୍କ ଦୃଷ୍ଟିରେ ସାବିତ୍ରୀ ମହାକାବ୍ୟ କୋଉ ଦୃଷ୍ଟିରେ ଦେଖାଯାଏ? ସେମାନେ କହନ୍ତି କଣ, ସାବିତ୍ରୀ, ସେମାନେ ଯାହା ରିସର୍ଚ୍ଚ କରିଛନ୍ତି ତାଙ୍କର ଯୋଉ ଆସନ୍ତି କଣ, ସାବିତ୍ରୀ ହଉଛି ଏକ ସାଧାରଣ ମନର ପ୍ରତୀକ, କିନ୍ତୁ ସତ୍ୟନିଷ୍ଠ ଚେତନାର ଶୁଦ୍ଧ ଅବସ୍ଥା। ତାର ଲକ୍ଷ୍ୟ ହଉଛି କଣ ନା ସତ୍ୟବାନ। ଆପଣ ଜାଣିଛନ୍ତି ସାବିତ୍ରୀ ସତ୍ୟବାନ, ଗୋଟେ ଚମତ୍କାର ଭାବରେ ଆପଣ କହିବେ ସାବିତ୍ରୀ ସତ୍ୟବାନଙ୍କ ଭିତରେ ସମ୍ପର୍କ କଣ, ଆପଣ କହିବେ ସ୍ୱାମୀ ସ୍ତ୍ରୀ। ତେଣୁ ଏମିତି ଜିନିଷ, ସିଏ ସବୁ ଜିନିଷ ପୁରାଣ ପାଇଁ ଠିକ ଅଛି, ମହାଭାରତର ବନପର୍ବ ପାଇଁ ଠିକ ଅଛି, କିନ୍ତୁ ଆମେ ଯୋଉ ଚେତନା ରହୁଛନ୍ତି ସିଏ ଚେତନା ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ। ତେଣୁ ତାକୁ କହୁଛନ୍ତି ସେମାନେ କିଛି କ୍ରିଟିକ ଅଛନ୍ତି, କିଛି ସାଧକ ଅଛନ୍ତି, ରିସର୍ଚ୍ଚ କରିଛନ୍ତି ଏବଂ ତା ଭିତରେ ତାଙ୍କର ପ୍ରବେଶ ଅଛି। ସେମାନଙ୍କ ମତରେ ଅନ୍ତତଃ ଗୋଟେ ଓଭରଅଲ ଭ୍ୟୁ ନବା, ସେମାନେ କହୁଛନ୍ତି ସାବିତ୍ରୀ ଗୋଟିଏ ହଉଛି ମନର ପ୍ରତୀକ, କିନ୍ତୁ ସତ୍ୟନିଷ୍ଠ ଚେତନାର ଶୁଦ୍ଧ ଅବସ୍ଥା, ତାର ଲକ୍ଷ୍ୟ ହଉଛି ସତ୍ୟବାନ। ତେଣୁ ସତ୍ୟବାନ ବା ଜୀବନର ଚରମ ଲକ୍ଷ୍ୟ ହଉଛି ସତ୍ୟ। ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ତେଣୁ ତାଙ୍କ ଜୀବନର ଚରମ ଲକ୍ଷ୍ୟ ହଉଛି କଣ ନା ସତ୍ୟ ପ୍ରାପ୍ତି ହବା। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଆଉ ଭଲ, ଅଧିକ ଭଲ, ଆଣ୍ଡ ସତ୍ୟମୟ, to be that is perfect, ସତ୍ୟମୟ ହେଇଯିବା ହିଁ ହଉଛି ସର୍ବୋତ୍ତମ। ତେଣୁ ସତ୍ୟ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, ମୁଁ ସେଆଡକୁ ଆଉ ଯିବା ନାହିଁ। କିନ୍ତୁ ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ, ଯିଏ ସତ୍ୟକୁ ବହନ କରିକି ନେଇ ରଖିଛନ୍ତି। ତେଣୁ ତାଙ୍କର ସାବିତ୍ରୀ ଯିଏ ହଉଛନ୍ତି ମନର ପ୍ରତୀକ ବୋଲି ସେମାନେ ଭାବନ୍ତି, ସେମାନଙ୍କର ଧାରଣାରେ ସେମାନଙ୍କ ପାଖରେ ହଉଛି କଣ ନା ଜୀବନର ଚରମ ଲକ୍ଷ୍ୟ ହଉଛି ସତ୍ୟ। ତେଣୁ ସେମାନେ ଦେଖୁଛନ୍ତି ଚେତନାର ଶୁଦ୍ଧ ଅବସ୍ଥା, ସେ ହଉଛି ସାବିତ୍ରୀ। ତେଣୁ ସାବିତ୍ରୀ ହଉଛନ୍ତି କଣ, ମାନେ କହିବା କଥା ଯେ ଗୋଟେ ଅର୍ଡିନାରୀ ମାଇଣ୍ଡ। ଏଠି ସାବିତ୍ରୀ ମୁଁ ମା ଜନନୀ ସାବିତ୍ରୀଙ୍କ କଥା କହୁନାହିଁ, କିନ୍ତୁ ସେଠି କହୁଛନ୍ତି କଣ ନା ସାବିତ୍ରୀ ହଉଛନ୍ତି ଗୋଟେ ଅର୍ଡିନାରୀ ମାଇଣ୍ଡ। ତାଙ୍କର ଅଛି ଆଜି ସାବିତ୍ରୀ, ତା ପାଖରେ ହଉଛି କଣ ନା ବ୍ରତ। ସାବିତ୍ରୀ ବ୍ରତ ବୋଲିକିରି ଆମେ ଚିନ୍ତା କରିଛନ୍ତି, ନେଇଛନ୍ତି। ଇଂରାଜୀରେ ମଧ୍ୟ ସାବିତ୍ରୀ ବ୍ରତ ଟାଇଟେଲରେ ଯାଇଛି। ଓଡ଼ିଆ ସାହିତ୍ୟରେ ସାବିତ୍ରୀ ବ୍ରତ ଏବଂ ତାର ଭବିଷ୍ୟତ ବୋଲିକିରି, ଆରାଧନା ଏବଂ ତାର ଭବିଷ୍ୟତ ବୋଲିକିରି ଓଡ଼ିଆ ଟାଇଟେଲ ଆପଣମାନେ ଆଜି ନିଶ୍ଚିତ ଭାବରେ କିଛି ପଢିଥିବେ। ଏନିୱେ, ସାବିତ୍ରୀକୁ ଯଦି ଖାଲି କହିଲା ବେଳକୁ ସେମାନେ ବୁଝନ୍ତି ଗୋଟେ ଅର୍ଡିନାରୀ ମାଇଣ୍ଡ। ସେକେଣ୍ଡରେ ଆସୁଛି କଣ, ବ୍ରତ କହିଲେ ସଂକଳ୍ପ। ସଂକଳ୍ପ କଣ କରାଯାଇଛି ନା ହରେଇଥିବା ସତ୍ୟବାନକୁ ଯିଏକୁ କଣ କରିବେ, ଯିଏ ତାଙ୍କର ସୋ କଲ୍ଡ ହଜବ୍ୟାଣ୍ଡ ବୋଲିକିରି କହୁଛନ୍ତି, ସେଇ ଚରମ ସତ୍ୟକୁ ହାସଲ କରିବାଟା ହଉଛି ବ୍ରତ। କିନ୍ତୁ ତାଙ୍କର ଚିନ୍ତା କରି ଦେଖନ୍ତୁ, ସେକେଣ୍ଡ ଯୋଉ ଟାଇପର କନସେପ୍ଟ, ଫାର୍ଷ୍ଟ ଟାଇପର କନସେପ୍ଟ ଅର୍ଡିନାରୀ ମାଇଣ୍ଡରେ କଣ, ଭଲ ପିନ୍ଧିବା, ଭଲ ଖାଇବା, ଇଏ କରିବା, ଏମିତି ସବୁ ଗୋଟେ ଦିନ ଏନ୍ଜୟ କରିବା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ଆସିକରି ପହଞ୍ଚିଲେ, ସେମାନେ କହୁଛନ୍ତି ସାବିତ୍ରୀ ହଉଛି ଗୋଟେ ଅର୍ଡିନାରୀ ମାଇଣ୍ଡ। ବ୍ରତ ଯୋଉଠିକି ବୋଲିକିରି ଭାବୁଛନ୍ତି, ସେ ବ୍ରତଟି ହଉଛି କଣ ନା ସଂକଳ୍ପ କରିଛି, ଏଠି ଯେ ସଂକଳ୍ପ କଣ ପାଇଁ ସଂକଳ୍ପ କରିଛନ୍ତି ନା ହରାଇଥିବା ସତ୍ୟବାନକୁ। କାରଣ ଆପଣ ସତ୍ୟବାନକୁ ଜାଣିଛନ୍ତି, 12 sweet wings months are given to him and her, this day returning Satyavan must die. ଆମେ ଡିଟେଲ ଆଲୋଚନା କରିବା ଶନିବାର ଦିନ ରାତି 8ଟା ବେଳକୁ, ତା ଭିତରୁ ଟିକେ ଆଉ ଟିକେ ମୃତ୍ୟୁ ଉପରେ ପ୍ରେମର ବିଜୟ, ତା ଭିତରକୁ ଯିବା। ତେଣୁ 12 ମାସ ସତ୍ୟବାନଙ୍କର ସବୁ ଯାକ ଠିକ ଅଛି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି 12 swift wings months are given to him and her, this day returning Satyavan must die. ଏ ଦିନ ଯୋଉଦିନ ଫେରି ଆସିବ ସତ୍ୟବାନ ସେଦିନ ନିଶ୍ଚିତ ଭାବରେ ଛାଡ଼ିବେ। ତେଣୁ ତାଙ୍କର କଣ ହେଇଛି, ତୃତୀୟରେ ହଉଛି କଣ, ଯାହାକୁ ନେଇଛନ୍ତି ତାଙ୍କ ସାମ୍ନାରେ କିଏ ଅଛନ୍ତି, ତାଙ୍କର ଅପୋନେଣ୍ଟ, ସିଏ ହଉଛନ୍ତି ସେଠି କହୁଛନ୍ତି ଯମ, ଏଠି ଯମ ବୋଲି ଶବ୍ଦ ଆମ ଶବ୍ଦରେ ନାହିଁ, ଆମ ଡିକ୍ସନାରୀରେ ନାହିଁ, ଆମ ସାବିତ୍ରୀରେ ନାହିଁ, ଲର୍ଡ ଅଫ ଡେଥ୍। ତେଣୁ ଯମର ମାନେ ହଉଛି ସଂଯମ। ଏନିୱେ, ସେମାନେ ଯୋଉମାନେ ବୁଝିଛନ୍ତି ତାଙ୍କର ଯୋଉ ବିଚାରର ଧାରାରେ ସେମାନେ ହଉଛନ୍ତି ଯମ, ଯିଏ ହଉଛନ୍ତି କଣ ନା କାଳ ବା ମାୟା। ତାଙ୍କୁ କଣ କରିଛନ୍ତି ଯେ ତାଙ୍କୁ ସେ ଯୋଉ ସତ୍ୟବାନଙ୍କୁ ଢାଙ୍କିକିରି ରହିଛନ୍ତି, ସେ ହଉଛନ୍ତି କାଳର ପ୍ରତୀକ, ସେ ହଉଛନ୍ତି କାଳ ଆଉ ମାୟାର ପ୍ରତୀକ। ତେଣୁ ତାଙ୍କୁ କଣ କରିବେ, ସାବିତ୍ରୀ ଯୋଉ ଅର୍ଡିନାରୀ ପଏଣ୍ଟ, ଯୋଉ ସାବିତ୍ରୀ ବ୍ରତର ଉଦ୍ଦେଶ୍ୟ ହଉଛି କଣ ନା ଏଇ ଯୋଉ କାଳ ବା ମାୟା ଯିଏ ସତ୍ୟବାନଙ୍କୁ ଢାଙ୍କିକରି ରଖିଛି, ତାଙ୍କରି କବଳରୁ ସତ୍ୟବାନଙ୍କୁ ମୁକ୍ତି କରିବା ପାଇଁ ମନର ଯାତ୍ରା, ମନ ବୋଲିକିରି ଆପଣଙ୍କୁ କୁହାଯାଇଛି ସାଧାରଣ ମନର ପ୍ରତୀକ ହଉଛନ୍ତି ସାବିତ୍ରୀ। ସେମାନେ ମନର ଯାତ୍ରା ଚାଲିଛି କାହାକୁ ନା ମୃତ୍ୟୁ ବା ମାୟା ଯେଉଁ ସତ୍ୟବାନଙ୍କୁ ଆବୁରିକିରି ଘୋଡେଇକିରି ରଖିଛି, ତାରି କବଳରୁ, ତାରି ମାୟା ଜାଲରୁ, ତାରି ଇନ୍ଦ୍ର ଜାଲରୁ ତାକୁ ଉଦ୍ଧାର କରିବା ପାଇଁ ଇଏ ହଉଛି ମନର ବ୍ରତ ବା ଯାତ୍ରା ଚାଲିଛି, ସଂକଳ୍ପ ନେଇ ଚାଲିଛି। ତେଣୁ ଇଏ ଗଲା। ତାପରେ ବର୍ତ୍ତମାନ କହୁଛନ୍ତି ସମସ୍ୟାଟା କଣ ହେଇଛି ପୃଥିବୀ ଆକାରରେ, ବର୍ତ୍ତମାନ ସମସ୍ୟା ହେଇଛି କଣ?
ନା ଆପଣମାନେ ଆମେମାନେ ଦୁନିଆ ଧରି ନେଇଛି କଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଯିଏ ଜନ୍ମ ହେଇଛି ତାର ଶେଷ ହଉଛି ମରିବ, ତାର କିଛି ଅସୁବିଧା ନାହିଁ। ତେଣୁ ମରିବାଟା ହିଁ ହଉଛି ସତ୍ୟ, ଧରି ନେଇଛୁ ଆମର ନିୟତି ହଉଛି ମରିବା। ତେଣୁ ଏପର୍ଯ୍ୟନ୍ତ ଆମେ ଯେତେବେଳେ ଧରି ନେଇଛୁ ମୃତ୍ୟୁ ହଉଛି ଆମ ଜୀବନ ଅନିବାର୍ଯ୍ୟ, ରୋଗ ଯନ୍ତ୍ରଣା ବାର୍ଦ୍ଧକ୍ୟ ଏସବୁ ଜିନିଷ ଆସିବ ହିଁ ଆସିବ। ଯୋଉଥିପାଇଁ କି ଆମେ ନୁହେଁ, ସେଦିନ ଆପଣମାନେ ଜାଣିଛନ୍ତି ଅନେକ ମହାନ ମହର୍ଷି ମଧ୍ୟ ଛାଡି ଦେଇକରି ଚାଲି ଯାଇଛନ୍ତି। ବୁଦ୍ଧ ଦେବ ହଉଛନ୍ତି ତାର ଜ୍ୱଳନ୍ତ ପ୍ରଜ୍ୱଳନ୍ତ ଉଦାହରଣ। ଛାଡି ଦେଇକରି ଚାଲିଗଲେ, ରାଜପଦକୁ ଛାଡି ଦେଇଗଲେ, ସୁନ୍ଦରୀ ସ୍ତ୍ରୀକୁ ଛାଡି ଦେଇଗଲେ, ସୁକୁମାର ରାଜକୁମାରକୁ ଛାଡି ଦେଇଗଲେ, ବାପା ମାଙ୍କର ଭଲ ପାଇବାକୁ ଛାଡି ଦେଇଗଲେ, ନିଜର ଦାୟିତ୍ୱ ବୋଧକୁ ବୋଲି ଛାଡି ଦେଇକରି ଗଲେ, ପ୍ରଜାମାନଙ୍କୁ ପ୍ରିୟ ପ୍ରଜାମାନଙ୍କୁ ମଧ୍ୟ ଛାଡି ଦେଇକରି ଗଲେ। ଅଶ୍ୱତ୍ଥ ବୃକ୍ଷ ସେଇ ବୋଧିଦ୍ରୁମ ମୂଳେ ବସିକରି ତପସ୍ୟା କଲେ ଏବଂ ସିଦ୍ଧ ହେଲେ, ସବୁ ଯାକ ଅଛି, ଜ୍ଞାନ ପ୍ରାପ୍ତି ହେଲେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆଜି କଣ ସେ ରୋଗ ନାହିଁ? ଆଜି କଣ ସେ ଯନ୍ତ୍ରଣା ନାହିଁ? ଆଜି କଣ ସେ ବାର୍ଦ୍ଧକ୍ୟ ନାହିଁ? ସବୁ ଯାକ ସେମିତି ଅଛି, କିଛି ବି ବଦଳି ନାହିଁ। କାରଣ ମଣିଷ ଚିନ୍ତା ନେଇଛି ଥରେ, ଯେମିତି କହୁଛନ୍ତି, କିଏ ଚିନ୍ତା କରି ନେଇଛି ମରିବ ବୋଲି, ତାକୁ ବଞ୍ଚେଇବ କିଏ? ଜାଣି ଜାଣିକରି ଯିଏ ନିଜର ପରିଚୟ ହଜେଇ ଦେଇଛି, ଲୁଚି ଯାଇଛି, ତାକୁ ଖୋଜିକରି ଆଣିବ କିଏ? ତେଣୁ ମଣିଷ ସେଇଭଳି ଏକ ଅସହାୟ, ଏକ ଅସମ୍ପୂର୍ଣ୍ଣ ପୃଥିବୀ ଭିତରେ ସେ ବାସ କରୁଛି। ଅପରିଣତ ପ୍ରେମ, ପ୍ରେମର ପୂର୍ଣ୍ଣତା ଆସିପାରି ନାହିଁ। ପୃଥିବୀଟା ଗୋଟେ ଡେଞ୍ଜରସ୍ ୱାର୍ଲଡ। ଯୋଉ ପ୍ରେମକୁ ନେଇକି, ଯୋଉ ସମ୍ପର୍କକୁ ନେଇ ଯାଉଛି, ତାହା ମଧ୍ୟ ଅପରିଣତ, ଅର୍ଦ୍ଧ। ତେଣୁ ତାରି ଭିତରେ ସେ ଯୋଉ ଯାଉଛି ଅରକ୍ଷ, ହେଲ୍ପଲେସ୍, ଅନସେଫ, ତାର ଶକ୍ତି ହେଉଛି ସୀମିତ, ଦେବତା ମାନେ ସହାୟତା ନାହିଁ। ଏକ ଅସହାୟ ପୃଥିବୀ ଭିତରେ, ଏକ ଭୟଙ୍କର ପୃଥିବୀ ଭିତରେ ଅସହାୟ ମଣିଷଟା ବୁଲୁଛି, helpless creature in a difficult world. ଏକ କଷ୍ଟ ପୃଥିବୀ ଭିତରେ ଗୋଟେ ହେଲ୍ପଲେସ୍ ଅସହାୟ ପୃଥିବୀଟାରେ ବୁଲି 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 କରି କଣ ବୁଲୁଛି, କିନ୍ତୁ ଯାହାକୁ କି ସହାୟତା ପାଉନି କି ସାହାଯ୍ୟ ବି ପାଉନି। ତେଣୁ ତାରି ଭିତରେ କଣ ହେଇଛି ନା ସେ ମୃତ୍ୟୁ ଚକ୍ରରେ ଆଜି ପର୍ଯ୍ୟନ୍ତ ମଣିଷର ସମସ୍ୟା ହେଇଛି କଣ, ଜନ୍ମ ମୃତ୍ୟୁର ଚକ୍ରରେ ଘଟି କଣ ହଉଛି ନା ତାରି ଭିତରେ ସେ କଣ କରୁଛି ନା ଘାଣ୍ଟି ହଉଛି। ଯୋଉଟା କି ଏଇ ସବୁ ଆପଣ ଯାହା ପଢୁଛନ୍ତି, ଇଏ ହଉଛି ଚେତନାର ଇଲେଭେଟେଡ ସ୍ତରର ଚିନ୍ତାଧାରା, ଯୋଉଟା କି ସାଧାରଣ ମଣିଷ ଜାଣିନାହାନ୍ତି। ସେମାନେ କେବଳ ପୋଷାକ ପିନ୍ଧି, ଶାଢୀ ପିନ୍ଧି, ଭଲ ପୂଜା କରିକି ସେ ତା ଭିତରେ ଚାଲିଛନ୍ତି। ଚିନ୍ତା କରି ଦେଖନ୍ତୁ, 50 ଟଙ୍କାର, 20 ଟଙ୍କା, 25 ଟଙ୍କାରେ ଆମ୍ବ ବିକ୍ରି ହଉଥିଲା, ଆଜି 200 ଟଙ୍କାରେ ବିକ୍ରି ହେଲା କାଲି ରାତିରେ। ଆଜି ତାକୁ ଦେଇକରି ପହଞ୍ଚିଲା ପରେ ସେ ଆମ୍ବଟା କଣ ସେଇ ଆମ୍ବ ରହିଲା ନା ସେ ଅତିମାନସ ସ୍ତରର ଆମ୍ବ ହେଇଗଲା? ଶାଢୀଟାକୁ ଦେଖନ୍ତୁ, ସବୁଆଡେ ବନ୍ଦ, 11ଟା ବେଳେ ବନ୍ଦ, 11ଟା ପରେ ସଟର ପଡିଛି ବାହାରୁ, ଭିତରେ ବସିକରି ବିକ୍ରି ହଉଛି। 200 ଟଙ୍କା ଶାଢୀଟା 2000 ଟଙ୍କାରେ ବିକ୍ରି ହଉଛି। ସେଇ ଶାଢୀ ତ ଶାଢୀ ନା ନାହିଁ? କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମ ଚେତନାଟା ଧୀରେ ଧୀରେ ତଳକୁ ଯାଉଛି, କିନ୍ତୁ ଆମେ ବୁଝିପାରୁନାହୁଁ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ଆମେ ଯଦି ବୁଝିପାରନ୍ତେ ଅନ୍ତତଃ, ଏବେ ବି ସମୟ ଅଛି ବଦଳିବାର। ତାପରେ କହୁଛନ୍ତି ଧନ ମାନ ରାଜ୍ୟର ଲୋଭ ମଧ୍ୟ ତାଙ୍କୁ ଦିଆଯାଇଛି। ଏ କାହାଣୀ ଆପଣ ଶୁଣିଛନ୍ତି, ସାବିତ୍ରୀ ମଧ୍ୟ ପଢିଛନ୍ତି। ଧନ ମାନ ରାଜ୍ୟର ଲୋଭ ବି ଦିଆହେଇଛି, ତାକୁ ମଧ୍ୟ ସେ ଆଡେଇ ଦେଲେ। ଅନ୍ଧାର, ବାଘ, ତାପରେ ସର୍ପ, ମେଘ, ପବନର ଭୟ ମଧ୍ୟ ଦେଖାଯାଇଛି, ତାକୁ ମଧ୍ୟ ସେ କିଛି କାମ ଅଣ୍ଡନ କିଛି କାମ କଲା ନାହିଁ। ତାପରେ କଣ ହେଇଛି ନା ମୃତ୍ୟୁ ପରାସ୍ତ ହଉଛି, ସତ୍ୟବାନ ଜାଗ୍ରତ ହଉଛନ୍ତି। ସାବିତ୍ରୀଙ୍କର ଆନନ୍ଦ କହିଲେ ନ ସରେ, ତାଙ୍କୁ ନେଇକରି ସେ ପୂରଣ କରୁଛନ୍ତି ନା ଫେରି ଆସୁଛନ୍ତି। ତେଣୁ ଏଇ ସବୁ ହଉଛି ଏହା ଏଇ ଯୋଉ ଅବସ୍ଥା ଆପଣମାନେ ବର୍ତ୍ତମାନ ଶୁଣିଛନ୍ତି, ଇଏ ହଉଛି ଆଉ ଗୋଟାଏ ପର୍ଯ୍ୟାୟର ଅବସ୍ଥା, ୟାକୁ କହୁଛନ୍ତି ଧ୍ୟାନସ୍ଥ ଅବସ୍ଥା, ଧ୍ୟାନ ପ୍ରକ୍ରିୟା। ତେଣୁ ଚେତନାର ଗଭୀରତାକୁ ଇଏ ହଉଛି ଯାତ୍ରା। ଏଇ ଜାଗା, ଏଇ ୱାର୍ଲଡ, ଏଇ ସବୁ ଜିନିଷ ନାହିଁ, ଚେତନାର ଗଭୀରତମ ପ୍ରଦେଶକୁ ଆନନ୍ଦମୟ ଯାତ୍ରା, ଏ ହଉଛି ଏକ ଧ୍ୟାନ ପ୍ରକ୍ରିୟା। ତେଣୁ ମନର ଯୋଉ କାଳ ଅଛି, ସେଇ ମନ କଣ କରୁଛି ନା କାଳରୁ କାଳାତୀତ ଭିତରକୁ, ଟାଇମରୁ ଟାଇମଲେସନେସ୍ ଭିତରକୁ, କାଳରୁ କାଳାତୀତ ମଧ୍ୟକୁ ପ୍ରାପ୍ତିର ଉପାୟ ଖୋଜି ଚାଲିଛି। ଚେତନାର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ତାର ଆଡଭେଞ୍ଚର ଚାଲିଛି, ଯୋଉଥିରେ ସେ କଣ ହଉଛି, ଏ ଯୋଉ ବ୍ରତ କରୁଛନ୍ତି ତାର ଉଦ୍ଦେଶ୍ୟ ହଉଛି କଣ, ଗୋଟିଏ ପବିତ୍ର ଜୀବନ ଯାପନ। କାରଣ ପବିତ୍ର ପବିତ୍ର କେମିତି କହୁଛନ୍ତି, ପ୍ୟୁରିଟି କେମିତି ଆସିବ, ଷ୍ଟ୍ରେଙ୍ଗଥ କେମିତି ଆସିବ, କାଲି ଯେମିତି ଆମେ ଆଲୋଚନା କରୁଥିଲେ, କଣ ହବ ଯେତେବେଳେ ହୋଲ ହାର୍ଟେଡଲି, ସମ୍ପୂର୍ଣ୍ଣ ଭାବରେ ଫୁଲ୍ଲି ନିଜକୁ ଭଗବାନଙ୍କ ପାଖକୁ ଆଡକୁ, ସେଇ ଜ୍ୟୋତି ଆଡକୁ, ସେଇ ଶକ୍ତି ଆଡକୁ ସମ୍ପୂର୍ଣ୍ଣ ଭାବରେ ମେଲିଦେବା, ଖୋଲିଦେବା, ଓପନ କରିଦେବା, ତାହେଲେ କଣ ହବ ନା ପ୍ୟୁରିଟି ଆସିବ। ଯେତେବେଳେ ପ୍ୟୁରିଟି ଆସିବ, ଯେତେବେଳେ ପ୍ରସ୍ତୁତ ହେଇଯିବ ଶରୀର, ତା ଭିତରକୁ କଣ ହବ ନା ଓହ୍ଲେଇ ଆସିବ ଶକ୍ତି, ଜ୍ୟୋତି, ଏସବୁ ଜିନିଷ ଆସିବା କଥା ଆସିବ। ତେଣୁ ସେତିକି ବେଳେ କହୁଛନ୍ତି କଣ, ନିଜେ ଆମେ ତାହେଲେ କଣ କରିବୁ ନା ଚେତନାଟାକୁ ବିସ୍ଫାରିତ କର। ଚେତନାକୁ ବିସ୍ଫାରିତ କରି ନ କରିକିରି ଆମେ କଣ କରୁଛୁ ନା ଶାଢୀ, କଣ ହଉଛି, ଫଳ, ସୁନା, ତେଣୁ ଆରି ଭିତରେ ଆମେ ରହିଛୁ। ତେଣୁ ଆମର ଉଦ୍ଦେଶ୍ୟ ହଉଛି କଣ, ଚେତନାର ଦ୍ୱିତୀୟ ପାହାଚରେ, ତୃତୀୟ ପାହାଚରେ ତ ତା ପର ପାହାଚରେ ତ ମା ଯାହା କରିବେ ସେ ତ ଆଲୋଚନା କରି ଯିବାକୁ ଯିବା। ସତ୍ୟରେ ବଞ୍ଚିବା ସଂକଳ୍ପରୁ ସତ୍ୟବାନ ଏବଂ ଆନନ୍ଦ ପ୍ରାପ୍ତି ହୁଏ। ସତ୍ୟରେ ଯଦି ବଞ୍ଚିବା ପାଇଁ ସଂକଳ୍ପ କରିବା, ବ୍ରତ କରିବା, ବ୍ରତ ମାନେ ମୁଁ କହୁନି ଯେ ଗୋଟେ ବାନ୍ଧିଦବା, ହାତରେ ବାନ୍ଧିଦବା, ବ୍ରତ ବାନ୍ଧିବା ତାହା ନୁହେଁ। ସତ୍ୟରେ ବଞ୍ଚିବାର ସଂକଳ୍ପ କରିବାରୁ ସତ୍ୟବାନ ଏବଂ ଆନନ୍ଦ ପ୍ରାପ୍ତି ହୁଏ। ଜୀବନର ସତ୍ୟତା ରହୁ, ଶାନ୍ତି ଏବଂ ଆନନ୍ଦ ଦିନ ଦିନେ ଦିନ ଯାଉ, ଆପଣଙ୍କର ମଙ୍ଗଳ ହଉ। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବେ ନାହିଁ ଯେ କଣ ହଉଛି, ମୁଁ ଜନ୍ମ ହେଇଛି ମାନେ ମୃତ୍ୟୁ ହଉଛି ମୋର ଅନିବାର୍ଯ୍ୟ। ଏ ଜିନିଷକୁ ଚିନ୍ତା ନ କରିକରି ଆପଣମାନେ କଣ କରିବେ ନା ମଣିଷ କଣ କରିବା ଦରକାର ନା ଆଗକୁ ଯିବ। ଇଏ ହଉଛି ଚେତନାର ଆଉ ଗୋଟେ ଜିନିଷ। ମା ତାକୁ କହୁଛନ୍ତି, ଆମେ କିଛି ଗୋଟେ ଦିଟା ମେସେଜ ପଢିବା ଯୋଉଥିରେ କି ବଡ ବଡ ସୁନ୍ଦର ଭାବରେ ଜାଣୁଛ ମଣିଷ ପୂଜା କରିବାକୁ କାହିଁକି ପସନ୍ଦ କରେ, କିନ୍ତୁ ହବା ପାଇଁ କାହିଁକି ନ ପସନ୍ଦ କରେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କୁହାହେଇଛି, କାରଣ man fears the assault of ether and fire. ହେଇଯାଇଛି କଣ ନା କୌଣସି ପ୍ରକାର ହଉ ହଉ ହେଇଯାଇଛି ଗୋଟେ 24 କ୍ୟାରେଟ ସୁନାଟା ବର୍ତ୍ତମାନ ସେଥିରେ ଆପଣମାନେ ଜାଣିଛନ୍ତି, ସେଥିରେ ହାର ମୁଦି କେବେ ତିଆରି ହେଇପାରିବ ନାହିଁ। This is true, ସତ୍ୟ। ଏଇ ହଉଛି ଜୀବନର ସତ୍ୟ ଯେ ଆପଣ କେବେ 24 କ୍ୟାରେଟ ସୁନାଟାରେ ଯଦି ନ ମିଶେଇବେ, ଖାଦି ନ ମିଶେଇବେ, ତାହେଲେ କେବେ ଆପଣଙ୍କର ପରିବର୍ତ୍ତନ ହବ ନାହିଁ। ଏଇଟା ହଉଛି ନିଶ୍ଚିତ ଭାବରେ ସତ। ଆଚ୍ଛା, ହେଇଯାଇ ସାରିଲା ପରେ ହେଲା, ସୁନା ରୂପା ପିନ୍ଧିଲେ, ତାପରେ କହିଲେ ନାଇଁ, ଏଗୁଡ଼ା ଭଲ ନୁହେଁ, ମତେ ପୁଣି କଣ କରିବାକୁ ପଡିବ? ଅରିଜିନାଲ ସେ 24 କ୍ୟାରେଟଟା ହେଇଯିବି ମୁଁ, ସେ ଆଉ ମିଶାମିଶିରେ ରହିବିନି। ତାହେଲେ କଣ କରିବାକୁ ପଡିବ? ଖାଦିଟାକୁ ବାହାର କରିବାକୁ ପଡିବ। ଖାଦିଟାକୁ ବାହାର କଲା ବେଳେ କଣ ହବ ନା ବଣିଆ ପୋଡି ପାଡିକିରି ତାକୁ ସବୁ ବାହାର କରିବା ଆରମ୍ଭ କରିବ। କିନ୍ତୁ ପୋଡିବାଟା ଭାରି କଷ୍ଟ। ପୋଡିବ, ତାକୁ ଜଳଉଥିବ, ସେଠୁ କଣ କରିବ, ସେ ଯୋଉ ଇଏ ଗୁଡାକୁ ସବୁ, ଯୋଉ ତମ୍ବା ଫମ୍ବା ମିଶା ହେଇ ତାକୁ ସବୁ ବାହାର କରିବ। It is a difficult high heel task, କଷ୍ଟ ହଉଥିବ। ସେଠି ଯେମିତି ଅଳଙ୍କାରକୁ ଖାଣ୍ଟି ସୁନା କରିବା ପାଇଁ ବଣିଆ ଯେମିତି ପୋଡେ, ଠିକ ଏଠି ମଧ୍ୟ ସେଇଭଳିଆ ଅବସ୍ଥା ଆସିକରି ପହଞ୍ଚେ। କଣ କରିବାକୁ ପଡିବ ନା ଆମକୁ ମଧ୍ୟ ଆମ ଭିତରେ ଯୋଉ ମାନେ ମଳିନତା ଅଛି, ଆମ ଭିତରେ ଯୋଉ ଅସ୍ପୃଶ୍ୟତା ଅଛି, ଯୋଉ ଖାଦି ଗୁଡାକ ଅଛି, ଏଗୁଡାକୁ କଣ କରିବାକୁ ପଡିବ ନା ସବୁ ଯାକ ନଷ୍ଟ କରିବାକୁ ପଡିବ, ଫୋପାଡ଼ିକି ନଷ୍ଟ କରିବାକୁ ପଡିବ। ତାହେଲେ ସେଥିପାଇଁ କଣ କରିବାକୁ ପଡିବ ନା ସେଠି ଯେମିତି ମାନେ ଖୁବ ଜୋର ନିଆଁ ଲଗେଇକିରି ପୋଡିକିରି ତାକୁ ଯାଉଛନ୍ତି, ଏଠି ମଧ୍ୟ ସେଇଭଳିଆ assault of ether and fire। ଏ ଯୋଉ ବିଭିନ୍ନ layer, ether layer, fire medium, ଏସବୁ ଆପଣ ଦେଖିଛନ୍ତି, ବିଭିନ୍ନ ସ୍ତର ଦେଖିଛନ୍ତି। ତେଣୁ ସିଏ କଣ କରିବ? ଆସେଲ କରିବ ଧୀରେ ଧୀରେ। ଏମିତି ଗେଲ କରିକିରି ଯଦି ଆପଣ ନେଇକି ଯାଉଛନ୍ତି ସୁନାଟାକୁ ନେଇକିରି ଟିକେ ଖାଲି ଟିକେ ଗୋଟେ ଇଲେକ୍ଟ୍ରିକ ବଲ୍ ଆଗରେ ଦେଖେଇଦେଲେ, ସିଏ କେବେ 24 କ୍ୟାରେଟ ସୁନା ହବ ନା, ସେ ଯାହା ଥିଲା ସେଇଆ ହେଇଯିବ। ତେଣୁ ତାକୁ ପୋଡ଼ିବାକୁ ପଡିବ, ଜାଳିବାକୁ ପଡିବ। ଏଠି ମଧ୍ୟ ସେଇଭଳିଆ ଆସେଲ ପ୍ରବଳ ବେଗରେ ଆକ୍ରମଣ କରିକିରି ଆପଣଙ୍କ ମାନଙ୍କ ଭିତରେ, ଆମ ମାନଙ୍କ ଭିତରେ ଯୋଉ ଖାଦି ଅଛି, ଯୋଉ ମାନେ ଯୋଉ ଖରାପ ଜିନିଷ ଅଛି, ଯୋଉ ଖାଣ୍ଟି ହବା ପାଇଁ ସେଗୁଡାକୁ ବାହାର କରିଦିଆକୁ ପଡିବ। ତେଣୁ ସେ ଆସେଲ କରିବ, ଇଥର ଆଉ ଫାୟାର, ଇଏ ଦିଟା ମିଡିୟମ ଏକା ସାଙ୍ଗରେ ଆକ୍ରମଣ କରିକିରି ସେଗୁଡାକୁ ପୋଡି ଜାଳି ନଷ୍ଟ କରିଦେବେ। ଯୋଉଟା କି କଣ କରିବ, ମଣିଷ ଚାହେଁ ନା ଭାଇ, ଯୋଉଠି ଅଛୁ ଖୁସିରେ ଅଛି, ଆଉ ପୋଡାପୋଡି ଜଳାଜଳି ଦରକାର ନାହିଁ, ମୋର ହବା ପାଇଁ ଚାହୁଁନି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ବଞ୍ଚିଛି। ତେଣୁ ସେ କହୁଛି କଣ କହିଲେ, ନଡିଆ କଦଳୀ ନେଇକରି ବରଂ ମନ୍ଦିରକୁ ଚାଲିଯିବା ଭଲ, କିନ୍ତୁ ନିଜେ ଭଗବାନ ହେବି ମୁଁ ଏକଥା ଚିନ୍ତା କରିନି। ସେଥିପାଇଁ ମା କହୁଛନ୍ତି, "First become God, then worship God." କହୁଛନ୍ତି ତୁମେ ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତାଙ୍କୁ ପୂଜା କରିବା ଆରମ୍ଭ କରିବ। କାରଣ ଦେବ ଲାଭଟା କଣ ହବ ନା ଦେବତା ହେଇଗଲେ ତମେ ଜାଣିପାରିବ ଯେ ପ୍ରକୃତରେ ତମର ଦେବତା କିଏ ସେ। କାରଣ ଆମେ ଯେତେବେଳେ ଗାଁରେ ବସିକରି ନେତାମାନଙ୍କର ଜିନ୍ଦାବାଦ କରୁ, ସେତେବେଳେ ଆମେ ଜାଣିନଥାଉ ଯେ ପ୍ରକୃତରେ ଆସେମ୍ବଲିରେ କଣ ହଉଛି, ଆମ ନେତାଙ୍କର କଣ ଅବସ୍ଥା, ପାର୍ଲାମେଣ୍ଟରେ କଣ ହଉଛି ଜାଣିପାରୁନୁ। ଯେତେବେଳେ ଆମେ ସେଇ ଲେବୁଲକୁ ଯାଇକରି ପହଞ୍ଚିଯିବୁ, ତାଙ୍କରି ସାଙ୍ଗରେ ଯେତେବେଳେ ବସିବୁ, ସେକ୍ରେଟାରିଏଟରେ ଆପଣଙ୍କର ପୋଜିସନ ଥିବ, ପହଞ୍ଚିଥିବେ, ତା ଭିତରେ ଯଦି ଆପଣଙ୍କର ସିଟ୍ ଥିବ କିମ୍ବା ଆସେମ୍ବଲି ପାର୍ଲାମେଣ୍ଟରେ ସିଟ୍ ଥିବ, ସେତେବେଳେ ଜାଣିବେ ଯେ ପ୍ରକୃତର ଅବସ୍ଥା ଏଇଆ। ଠିକ ସେଇଭଳିଆ ଅବସ୍ଥା, ଆମେ ଜାଣିନୁ ଆମେ କାହାକୁ ପୂଜା କରୁଛୁ। ତେଣୁ ଆମେ କଣ କରୁଛୁ ନା ଯେତେବେଳେ ଆମେ ଜାଣିବୁ, first become God, then worship God। ପ୍ରଥମେ ଦେବତା ହେଇ ତାପରେ ଦେବତାଙ୍କୁ ପୂଜା କରିବେ। ତା ଦ୍ୱାରା ଆପଣ ଆଉ ତଳକୁ ଯିବେ ନା, ଚେତନାଟା ଅଗ୍ରଗତି ହେଇଥିବ, ଦେବତା ଅତି ମାନସ ସ୍ତରର ଦେବତା ମାନଙ୍କୁ ଖୋଜିବେ। ଅନ୍ତତଃ ଯଦି ଭାଇଟାଲ ଗଡ ଭିତରେ କିମ୍ବା ଲୋୟର ଗଡ ଭିତରେ ଆପଣ ସଂକୁଚିତ ହେବେନି। ଦେବତା ହେବାର ଆଉ ଗୋଟେ ମଧ୍ୟ ଲାଭ ଅଛି। କାହିଁକି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For the gods are the powers of the God, power of the God." ମନେ କରନ୍ତୁ ନାସାରେ ଜଣେ ସାଇଣ୍ଟିଷ୍ଟ ହବ, ତେଣୁ ନାଚୁରାଲି ସେମାନେ ବେଶୀ ପ୍ରେଫରେନ୍ସ ଦେବେ କୋଉଠି ନା ଆମେରିକାର ଲୋକଙ୍କୁ। ବାହାରୁ ନହେଲେ ଅଳ୍ପ ଅଳ୍ପ କିଛି ଆଣିବେ ଯଦି ସେଇଟା ବହୁତ ଟଫ୍ କଣ୍ଟେଷ୍ଟରେ। କିନ୍ତୁ ଯଦି ଆମେରିକାରେ ହେଇଥିବେ ତାହେଲେ କିଛି ଅସୁବିଧା ନାହିଁ। ମନେ କରନ୍ତୁ ଆପଣ ଇଣ୍ଡିଆନ ଆର୍ମି ନେଭିରେ, ତାହେଲେ ଇଣ୍ଡିଆନ ସିଟିଜେନ ଯଦି ହେଇଥିବେ ତା ଭିତରେ ପଶିଯିବାକୁ ସୁବିଧା ହବ। ଠିକ ସେଇଭଳିଆ ଗଡଙ୍କର ଯୋଉ ଅଛି, ଯୋଉ ଆର୍ମି ବୋଲିକରି କହୁଛନ୍ତି, gods are the powers of the God। ତାଙ୍କର ସେଥିରେ ଯଦି ତାଙ୍କର ଶକ୍ତି ହେବେ କଣ ନା ନିଜେ ଯଦି ଦେବତ୍ୱ ହେଇଥିବ, ଇଏ ମନୁଷ୍ୟତ୍ୱରୁ ଆପଣ ଟପି ଯାଇକରି ଦେବତ୍ୱ ହେଇଥିବେ, ତାଙ୍କରି ସାଙ୍ଗରେ ରହିବେ, ତାଙ୍କରି ପାଇଁ କାମ କରିବେ ଏବଂ ସେଇ ଚେତନା ଭିତରେ, ସେଇ ସ୍ଫିୟର ଭିତରେ ରହିବାକୁ ସୁବିଧା ହବ। ତେଣୁ ମାନେ କଣ କରିବେ ନା ଆପଣଙ୍କର ସୁବିଧା ହବ। ତେଣୁ ଦେବତା ହବା ପାଇଁ ପଡିବ। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ପହଞ୍ଚିଲେ, ସୁନ୍ଦର ଭାବରେ କହୁଛନ୍ତି କଣ, "Attainment of God is the sole object of all human effort." ତାହେଲେ ହ୍ୟୁମାନ ଏଫର୍ଟରେ କଣ କରିବାକୁ ପଡିବ ନା ଆମେ ଏଇ ମାନେ ନଡିଆ କଦଳୀ ଆଣିକରି ଦେଇ ଦେଇପାରିବୁ, ମାନେ କଣ କହିଲେ ଆମେ ସର୍ଭ୍ୟାଣ୍ଟ, ଭଲ ସର୍ଭ୍ୟାଣ୍ଟ ହେଇଯିବୁ, ସେ ତ କେହି ଚାହୁଁନାହାନ୍ତି। ଅନ୍ତତଃ ଯୋଉମାନେ ଜାଣିଲେଣି ଡୁୟର, ଚାଇଲ୍ଡ, ସର୍ଭ୍ୟାଣ୍ଟ, ୱାର୍କର, ଏସବୁ ଯୋଉ ଲେବୁଲରେ ଆପଣ ମାନେ ଧୀରେ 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 ଯୋଉ ଜାଣିଛନ୍ତି, ସେଥିରେ କହୁଛନ୍ତି କଣ ଆମେ ଗୁଡ ସର୍ଭ୍ୟାଣ୍ଟ ହବୁ କିନ୍ତୁ ମାଷ୍ଟର ହବା ପାଇଁ ଆମେ ଚାହୁଁନୁ। ଆରେ, ଏଠି ତ ଆମର ସର୍ଭ୍ୟାଣ୍ଟର କିଛି ଆବଶ୍ୟକତା ନାହିଁ, ତୁମକୁ ତ ମାଷ୍ଟର ହବା ପାଇଁ ତୁମକୁ ଜନ୍ମ ଦିଆଯାଇଛି। Attainment of God is the sole object of all human effort.
ହ୍ୟୁମାନ ଏଫର୍ଟରେ ଆପଣ କଣ କରିବେ ନା ଆଟେନମେଣ୍ଟ ଅଫ ଗଡ, ଦେବର ଦେବତ୍ୱକୁ ତମେ ଆପଣ ଯୋଉ ଭୁଲି ଯାଇଛନ୍ତି ଯୋଉ ଦେବତ୍ୱ କଥା, ସେଇଟାକୁ ମନେ ପକେଇବେ ହେବେ, ସେଇଥିପାଇଁ ଆପଣଙ୍କୁ ଦିଆଯାଇଛି। କିନ୍ତୁ ବାସ୍ତବରେ ଆପଣ କଣ କରୁଛନ୍ତି ନା ତାକୁ ଭୁଲି ଯାଇ ସାରିଲା ପରେ କଣ କରୁଛନ୍ତି, ଯୋଉ ଅର୍ଡିନାରୀ ଆଟମୋସ୍ଫିୟର ଭିତରେ ରହୁଛନ୍ତି ଏବଂ ସେଇ ଚିନ୍ତା ଚେତନା ଭିତରେ ଗଢୁଛନ୍ତି। ତେଣୁ ବର୍ତ୍ତମାନ କଣ କଲେ ନା ସେଇଟାକୁ ହେବେ ହ୍ୟୁମାନ ନେଚର, ହ୍ୟୁମାନ ଏଫର୍ଟ କଣ କରିବ ନା ହ୍ୟୁମାନ ଏଫର୍ଟରେ ଖାଲି ଏ ପାଠଚକ୍ର ଦିଟା ଖୋଲିଦବ, ପାଠଚକ୍ରରେ ବସିଯିବା, ଏ ଠିକ ଅଛି, ଅନ୍ୟମାନେ କରୁନାହାନ୍ତି ତାଙ୍କ ପାଇଁ। କିନ୍ତୁ ହ୍ୟୁମାନ ଏଫର୍ଟରେ କରିବେ କଣ ନା ଆଟେନମେଣ୍ଟ ଅଫ ଗଡ, ଦେବତା ହେବେ, ଆଟେଣ୍ଡ କରିବେ। ତାପର ଯୋଉ କାମ ନେଚର କରିବ, ନେଚର ଯାହା ନ କରିପାରିବ ତାକୁ କଣ କରିବ ନା ଆସିକିରି ଗଡ କରିବା ଆରମ୍ଭ କରିବେ, ଯେମିତି କହୁଛନ୍ତି। ତେଣୁ କଣ ହଉଛି, nature does most on him, God the high rest. ଯୋଉଟା ନେଚର ଯୋଉଠି କରିବାର ସୀମା ବନ୍ଦ ହେଇଯିବ, ଗଡ ତାକୁ କରିବେ। କିନ୍ତୁ ଇନିସିଆଲି ହଉଛି କଣ ନା ଅହଙ୍କାରକୁ ଛାଡି ଦେଇକିରି କଣ ହବ ନା ଆଗେ ଗୋଟେ ଡାଇନାମୋ ହେବେ। Although his ego claims the world for his own use, ସେତିବେଳେ କହୁଛନ୍ତି କଣ, ସେକେଣ୍ଡ କଣ କରିବାକୁ ପଡିବ? Man is a dynamo in the cosmic work. Nature does most in him, God the high rest. ଅଳ୍ପ ଟିକେ ଟିକେ ସେ ଗୋଟେ ଡାଇନାମୋ ହବା ପାଇଁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କଣ କରିବ ନା ନେଚର କରିବା ଆରମ୍ଭ କରିବେ। ନେଚର ଯୋଉଠି ଛାଡିବା ଆରମ୍ଭ କରିବେ, ସେଠି ଦେବତା ଭଗବାନ ଆସିକରି କରିବା ଆରମ୍ଭ କରିବେ। ତାହେଲେ ସେତେବେଳେ କହିବେ, ତାହେଲେ ମୁଁ ଏଠି କଣ କରିବି, ମୋର କଣ କରିବାର ଅଛି? ନା ଯଥା ନିଯୁକ୍ତୋସ୍ମି ତଥା କରୋମି, ଯୋଉଠି ମତେ ଲଗେଇବ ମୁଁ ସେଇଠି କରିବି। ସେତେବେଳେ ଭଗବାନ କଣ କରିବେ? Only his soul's acceptance is his own. Krishna ଯେମିତି ଅର୍ଜୁନ କହିଲେ, ତୁ ଯା ଖାଲି ତୀର ଚଳା, ତୋର ଆଉ କିଛି କରିବା ନାହିଁ, କାରଣ ଲୋକଗୁଡା ସବୁ ମରିଯାଇଛନ୍ତି, ଖାଲି ତୋ ନା ତୀର ଚଳା, ତୋ ନାଁ ହବ। ଠିକ ସେଇଭଳିଆ ଏଠି ମଧ୍ୟ କହିଛନ୍ତି, ତୁ ଏ ଯୋଉ ବଡ ବଡ ଜିନିଷ ତୋ ମୁଣ୍ଡରେ ପଶୁଛି କି ନାହିଁ ମୁଁ କହିପାରିବି, ଭଗବାନ ଜାଣିଥିବେ, ସେ ତ ଦେଇଛନ୍ତି ଆପଣଙ୍କ ମୁଣ୍ଡରେ, ଆମ ମୁଣ୍ଡରେ କେମିତି ପଶୁଛି କି ନାହିଁ ଆମେ ଜାଣିନୁ। କିନ୍ତୁ ଗୋଟିଏ ଜିନିଷ କରିବୁ, ସେଠି ଯେମିତି ତାକୁ କହିଥିଲେ ତୀର ଚଲା, ଏଠି ସେମିତି ଭଗବାନଙ୍କର ଆମ ପ୍ରତି ଆଦେଶ ହଉଛି କଣ? Soul's acceptance is his own. କେବଳ ଆମ ଭିତରେ ଯୋଉ ସୋଲ ଅଛନ୍ତି ତାକୁ ଆକ୍ସେପ୍ଟ କରିବା ବ୍ୟତୀତ ମୋର ଅନ୍ୟ କିଛି ଉପାୟ ନାହିଁ। ତେଣୁ ଏଇଭଳି ଜିନିଷକୁ ଜାଣି ସାରିଲା ପରେ ଅନ୍ତତଃ ଆମେ ପ୍ରଚେଷ୍ଟା କରିବା, ଚେଷ୍ଟା କରିବା ଆମେ କେଉଁ ଚେତନାରେ ଅଛୁ। ତେଣୁ ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଆଲୋଚନା ଭିତରକୁ ଯିବା, ପର୍ଯ୍ୟାୟକ୍ରମେ ଆମେ ଯିବା। ଗୋଟେ ଛୋଟିଆ ତତ୍ତ୍ୱ ତ ପଶି ଯାଉଛି, କହିବି ନାହିଁ ବୋଲିକିରି ବହୁତ ଜିନିଷ ପଶି ଯାଇ ସାରିଲାଣି। ଏନିୱେ, ଗୋଟେ ଛୋଟିଆ କଥା ମୋର ମନେ ପଡୁଛି। ଗୋଟେ ଲୋକଟେ ଏମିତି ଆଜିର ଏପିସୋଡ ସମ୍ପର୍କିତ, ଜଣେ ଲୋକ କଣ କରିଛି ନା ମାର୍କେଟିଂ କରିକି ବ୍ୟାଗ ଧରିକିରି ଆସୁଛି। ଏଇ ସମୟରେ ଗୋଟେ ପୋଲିସ ତାକୁ ଧରିଲା ଆଉ କହିଲା, ଗୋଟେ କାମ କର। ନା କଣ? ନା 2000 ଟଙ୍କା ଫାଇନ ଦେ। କହିଲା, କାହିଁକି ମୁଁ 2000 ଟଙ୍କା ଫାଇନ ଦେବି, କଣ ଦବାର କାରଣ କଣ ଅଛି? ନା ତୁ ମାସ୍କ ପିନ୍ଧିନୁ, ତେଣୁ 2000 ଟଙ୍କା ଫାଇନ ଦେବାକୁ ପଡିବ। ଇଏ ଲୋକଟା କହୁଛି ଆଜି ଗୋଟେ ଦିନ ମୁଁ, କହିଲା, ମାସ୍କଟା ପିନ୍ଧିନି ସିନା, କିନ୍ତୁ ପକେଟରେ ରଖିଛି। କହିଲା, ଆଜି ଗୋଟେ ଦିନ ପିନ୍ଧିବାକୁ ମୁଁ ଇଚ୍ଛା କରୁନି। କହିଲା, କାହିଁକି? ନା ମୁଁ ହଉଛି ସତ୍ୟବାନ, ମୋ ପାଇଁ ସାବିତ୍ରୀ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ମୋ ସାବିତ୍ରୀ, ସୋ କଲ୍ଡ ମାଇ ସ୍ତ୍ରୀ, ମାଇ ବେଟର ହାଫ, ସେ ମୋ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି, ତେଣୁ କରୋନା କଣ ଯମର ବାପା ବି ମତେ ଆଜି ଛୁଇଁ ପାରିବେନି। ସେଠୁ ସେ କନଷ୍ଟେବଳଟି ତାକୁ ଟିକେ ଅନେଇଲା, ଅନେଇକି ଦେଖିଲା ଯେ ସେ ଯୋଉ ବ୍ୟାଗରେ ପରିବା କିଣିଛି ତାକୁ ଦେଖୁଛି। ସେଠୁ ସେ ପରିବା କଣ ଅଛି? ଦିଟା ଫେଣା ପଶିଛି, ଦିଟା ଦେଶୀ ଆମ୍ବ ଅଛି, ଗୋଟେ କୁରୁଡି ନଡିଆ ଅଛି, ଆଉ ଗୋଟେ ଦରପାଚିଲା ପଣସ ଅଛି, ଆଉ କଣ ଅଛି ନା ଗୋଟିଏ ଆପଲ ଅଛି। ସେଠୁ ୟାକୁ ଦେଖି ସାରିଲା ପରେ ସେ ଇଏଟି ହସିଲା, ସେ ଯୋଉ କନଷ୍ଟେବଳଟି ଥିଲା ହସିଲା, କହିଲା, ଆଉ ତୋ ଠାରୁ ମୁଁ ଫାଇନ କଣ ନେବି, ତୁ ଗୋଟେ କାମ କର। ନା କଣ? ତୁ ମୁଁ ଜାଣି ସାରିଲିଣି ତୋର ଘରେ ଯାଇକିରି ପହଞ୍ଚିଲେ ତୋର କି ପୂଜା ହବ ମୁଁ ଜାଣିପାରିଲିଣି, ପାଟି ପୂଜା ହବ କି ପିଠି ପୂଜା ହବ ମୁଁ କହିପାରିବିନି, କିନ୍ତୁ ତୁ ଗୋଟେ କାମ କର, 50 ଟଙ୍କା ନେଇଯା, ମୁଁ ମତେ 2000 ଦବା ଦରକାର ନାହିଁ, ତୁ 50 ଟଙ୍କା ନେଇ ପକେଟରେ ପୁରା ଯା, କିନ୍ତୁ ଗଲାବେଳକୁ ଗୋଟେ ଆଇଡେକ୍ସ ନେଇକିରି ଚାଲିଯିବୁ ଘରକୁ। ସିଏ ସେଠୁ କହିଲା, ଆଇଡେକ୍ସ କଣ ପାଇଁ? କହିଲା, ନାଇଁ ଘରକୁ ଯା ବୁଝିବୁ, ସତ୍ୟବାନ ପୂଜା ପାଇବେ, ସାବିତ୍ରୀ କିଏ ପୂଜା କରିବେ, ପାଟିରେ ଦେବେ କି ପିଠିରେ ଦେବେ, ଭଲ କରି ବୁଝିବୁ, ତୁ ଘରକୁ ନେଇକିରି ଯା। ଆଉ ସେଠୁ ଇଏ ଯାହା 50 ଟଙ୍କା ନେଇକି ତାର ଖୁସି ହେଇକିରି ଘରକୁ ଗଲା, ହସି ହସି ଗୀତ ଗାଇ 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 ଯାଉଛି। ଆଉ ଘରେ ଯାଇକିରି ପହଞ୍ଚିଲା ବେଳକୁ ତା ସ୍ତ୍ରୀ କଣ କରୁଛି, ଭଲ ନୂଆ ଶାଢୀ ଫାଢୀ ପିନ୍ଧି ପୁରା ଚିକନ ଚାକନ ହେଇକିରି ଆସିକି ଗୋଟେ ବିରାଟ ଥାଳିଆ ନେଇକି ଆସିଛି। ସ୍ୱାମୀ ପତିଦେବ ଯାଇଛନ୍ତି କଣ କରିବା ପାଇଁ ନା ଭୋଗ ନେଇକିରି ଆସିବେ, ପୂଜା ହବ। ଯେତେବେଳେ ସେ ବ୍ୟାଗଟାକୁ ଯେତେବେଳେ ଖୋଲି ଦେଇଛି, ଦେଖିଲା ବେଳକୁ ସ୍ୱାମୀଙ୍କର ଅବସ୍ଥା ହଉଛି ଏଇଆ। ତାକୁ ଦେଖିଲା ବେଳକୁ ଗୋଟିଏ ନଡିଆ, ଭଙ୍ଗା ପଚା ପଣସକୁ କଞ୍ଚା କଦଳୀ। ଆକୁ ଦେଖି ସାରିଲା ପରେ ରାଗି ଯାଇକିରି ପଚାରୁଛି, କହୁଛି, ଆଜି ତମେ ଜାଣିଛ ଆଜି ହଉଛି ଫେସବୁକରେ କମ୍ପିଟିସନ ଅଛି, କଣ ନା ପୂଜା ପାଇଁ ନାରୀମାନଙ୍କର କମ୍ପିଟିସନ ଅଛି, ଏଟା ହଉଛି ଓମେନ୍ସ କମ୍ପିଟିସନ ଡେ, ତେଣୁ ମୁଁ ତାକୁ ଗୋଟେ ବିରାଟ ଥାଳି କରି ରଖିଛି, ସ୍ୱାମୀ ଯାଇଛନ୍ତି ପୂଜା ପୂଜି କରି ଆଣିବେ, ପୁଳାଇ ଖଣ୍ଡ ନେଇକିରି ଆସିଲେ ମୁଁ ତାକୁ ବସିକିରି ପୂଜା କରିବି। କିନ୍ତୁ ଦେଖିଲା ବେଳକୁ କଣ ହେଇଛି ନା ଇଏ ନ ଆଣିବା ଆଣିବା ସାଙ୍ଗରେ ସମାନ, ବରଂ ନ ଆସିଥିଲେ ଖାଲି ହେଇଥିଲେ ହେଇଥାନ୍ତା, ଭଲ ହେଇଥିଲା। ଇଏ ସବୁ ତାକୁ କହୁଛନ୍ତି, ଆପଣ ଗୋଟେ କାମ କର, ଚଳେଇ ଦିଅ, ଆଉ ଯାହା ହେଇଛି ହେଇଛି, ଚଳେଇ ଦିଅ, ସେ କମ୍ପିଟିସନରୁ ଆମର କଣ ମିଳିବ? କହିଲା, ନାଇଁ ଏଠି ଚଳାଚଳି ହୁଏ ନାହିଁ, ଚଳାଚଳି ଏଠି ସବୁ ଯଦି ହେଇଥାନ୍ତା ମୁଁ ତମ ହାତ ଧରି ନଥାନ୍ତି। ପୋଷାକ ଦେଖୁଛ ନା? ହଁ, ମୁଁ କମ୍ପିଟିସନରେ ସବୁ ବର୍ଷ ଫାଷ୍ଟ ହେଇ ଆସୁଛି, ତେଣୁ ତମେ ଆଜି ବି ମଧ୍ୟ ଦେଖୁଛ ଏଇଟା ବଡ ଥାଳିଟାକୁ ରଖିଛି, ତମେ ଥାଳିଟା ହବ ମୁଁ ତାକୁ ଭୋଗ କରିବି, ସେ କମ୍ପିଟିସନରେ ଭାଗ ନେବି, ଅନଲାଇନ କମ୍ପିଟିସନ, ତମେ ମତେ ଆଣିକିରି ଦଉଛ ଏଥିରୁ ଫାଳେ ସେଥିରୁ ଗୋଟେ ପଚା ପୋକା ଖଣ୍ଡିଆ ଏହାକୁ ଆଣିକି ଦଉଛ। ଏହା କହିକିରି ସେ ବୁଝେଇଲା ଯେମିତି, ସେ ଭଳି ପରିବା ପତ୍ରକୁ ଫୋପାଡ଼ିଲା ଯେମିତି, ସାଙ୍ଗେ ସାଙ୍ଗେ ଯୋଉ ସତ୍ୟବାନ ଥିଲେ ପଡିକିରି ମାନେ ହଉଛନ୍ତି, ମରିଗଲି ଲୋ ବାପଲୋ, ରକ୍ଷା କର, ମରିଗଲି, ପଡିଗଲି, ଏମିତି ହେଇକିରି ମାନେ ଚିତ୍କାର କରୁଛନ୍ତି। ଆଉ କଣ ହେଲା ନା କବାଟ ସେତିକିବେଳେ ଯେତେବେଳେ ଚିତ୍କାର ଶୁଣିଲେ ସାବିତ୍ରୀ ଦେବୀ, ସୋ କଲ୍ଡ ସାବିତ୍ରୀ ଦେବୀ, କବାଟ ବନ୍ଦ କରି ଶୋଇଲେ। ଆଉ ଇଏ ବାବୁ କଣ କଲେ ନା ମେଡିକାଲକୁ ଚାଲିଲେ। ଡାକ୍ତରଖାନାର ଭିଡ, ଯାଇକିରି ପହଞ୍ଚିଲେ। ଅନି ଡାକ୍ତର ପାଖକୁ ଯାଇକିରି ପହଞ୍ଚିଲେ। ଡକ୍ଟର ପଚାରୁଛନ୍ତି 6 ଫୁଟ ଦୂରରୁ ଠିଆ ହେଇକିରି, କଣ ତମର ହେଲା ନା ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, ମୁଣ୍ଡ ବିନ୍ଧୁଛି ମୋର, ସେ ଲୋକ ବୁଝାଉଛନ୍ତି ସତ୍ୟବାନ, ଅଣ୍ଟା କାଟୁଛି, ଛାତି ଦରଜ, ନିଶ୍ୱାସ ପ୍ରଶ୍ୱାସରେ ମୋର ମାନେ କମ୍ଫର୍ଟେବଲ ଲାଗୁନି, ଗୋଟିଏ ମାଡ଼ ଖାଇକି ଏଇଆ ହେଇଛି ଅବସ୍ଥା। ଡକ୍ଟର ଏଇ ସବୁ ଶୁଣି ସାରିଲା ପରେ କହିଲେ ତମର ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ ହଉଛି ମାନେ ଅକ୍ସିଜେନ ସିଲିଣ୍ଡର ଲାଗିବ ଏକ, ଆଉ କଣ କରିବ ନା ତମର ଯୋଉ ରେସ୍ପିରେସନ ଇଏ ଯୋଉଗୁଡା କହିଲ ସବୁ ଇଏ ବିନ୍ଧୁଛି, ସିଏ ଦରଜ, ସେଗୁଡା ହଉଛି ସବୁ ଯାକ କୋଭିଡର ଲକ୍ଷଣ। ତେଣୁ ତମେ ଇମିଡିଏଟଲି ଗୋଟେ କାମ କର, ଆଡମିସନ କରିଦିଅ, ଆଉ RTPCR test କରିବାକୁ ପଡିବ। ସେ ଯାକୁ ଡାକୁଛନ୍ତି ଯୋଉ ତାଙ୍କର ଯୋଉ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ ନିଅ, ଶୀଘ୍ର ଶୀଘ୍ର ଆଡମିସନ କରିଦିଅ। ଇଏ କହୁଛନ୍ତି ଆଜ୍ଞା ମୋର ସେ କୋଭିଡ ଫୋଭିଡ ହେଇନି, ଇଏ ହଉଛି ମୋ ସ୍ତ୍ରୀର ଆଶୀର୍ବାଦରୁ ମୋର ସବୁ ଏମିତି ହେଇଛି, ତେଣୁ ମତେ ଭଲ କରି ଦେଖ। କହିଲେ ମୋ ପାଖରେ ସମୟ ନାହିଁ, ଲୋକ ଲାଇନ କରି ଠିଆ ହେଇଛନ୍ତି, ସିଧା ନିଅ ଆଡମିସନ କରିନିଅ, ତାଙ୍କର ସବୁ ଯାହା ଟେଷ୍ଟ କରିବା କଥା କରିଦେଇକି ସବୁ ନିଅ। ତେଣୁ ଏଇ କଥା ଶୁଣି ସାରିଲା ପରେ ଚାରିଆଡେ ହାଲା ହେଇଗଲା କଣ ନା ବାବୁଙ୍କୁ କରୋନା ହେଇଯାଇଛି। ତେଣୁ ଯେତେବେଳେ ସହରରେ ତାଙ୍କ ଘରେ ତାଙ୍କର ଚିହ୍ନା ପରିଚୟ ଭିତରେ ସେ କଲୋନୀ ଭିତରେ ସବୁ ଯାକ ଲୋକ ଫୁସୁର ଫାସୁର ହବା ଆରମ୍ଭ କଲେ, ଇଏ ବିଚରା କଣ କରିଛନ୍ତି ନା କରୋନା ତାଙ୍କୁ ହେଇଯାଇଛି, ତେଣୁ ଏମିତି କି କାହିଁକି ସବୁ ଭୁଲ କଲେ, ଇଏ କଲେ, ସେ କଲେ, ଏଇସବୁ ଜିନିଷ କରି ସମସ୍ତଙ୍କର କଥାବାର୍ତ୍ତା ହଉଛନ୍ତି। ଆଉ ସେତିକି ବେଳେ କଣ କରୁଛନ୍ତି ସାବିତ୍ରୀ ତାଙ୍କର ନିଦ ଭାଙ୍ଗିଛି, ଯାହା ପୂଜାପୂଜି ଯାହା ତ ସରିଲାଣି ସରିଲାଣି କରିସାରିଲେଣି, ସ୍ୱାମୀ ଯାଇକରି ମେଡିକାଲରେ ବର୍ତ୍ତମାନ ଆଡମିସନ ହେଇଛନ୍ତି। ସ୍ୱାମୀ ସାଙ୍ଗେ ସାଙ୍ଗରେ କଟା କିମ୍ବା ଘାରେ ଚୂନ ଦଉଛନ୍ତି, ବୁଝିଲ ତ ମାନେ ସାବିତ୍ରୀଙ୍କୁ ଅସନ୍ତୁଷ୍ଟ କଲେ କି ଫଳ ମିଳେ ତମେ ଜାଣିଲ ତ, ଏବେ ବୁଝିଲ ତ। ତେଣୁ ସାବିତ୍ରୀ ଜାଣିଥିଲେ, କାରଣ ସତ୍ୟବାନଙ୍କୁ ଯଦି ତାପରେ ତାଙ୍କ ଭିତରେ ଲାଗୁଛି ଯଦି ପ୍ରକୃତରେ ତାଙ୍କର ସେ ଯଦି କରୋନା ଯଦି ହେଇଯାଇଥିବ ତାହେଲେ କଣ ହବ ନା ତାଙ୍କ ସତୀତ୍ୱରେ କଳଙ୍କ ଲାଗିବ। ପ୍ରଥମ କଥା କଣ ନା ତୁ ଏଡ଼େ ବଡ ସତୀ, ପୁଣି ଆଜି ଭଳି ଦିନରେ ତୋ ସ୍ୱାମୀକି କରୋନା ହେଲେ ସିଏ ଆସିକରି ପଡ଼ିଛନ୍ତି, ଭେଣ୍ଟିଲେସନ ଲାଗିଛି, ସେ ପୁରା ମାନେ ଆଇସିୟୁରେ ପଡ଼ିଛନ୍ତି, ତେଣୁ ତାଙ୍କ ସତୀତ୍ୱରେ କଳଙ୍କ ଲାଗିବ। ତେଣୁ ସେ କଣ କରିବେ, ସକାଳୁ ସକାଳୁ କଣ କରିଛନ୍ତି, ଅପେକ୍ଷା କରି ରାତିରେ ବସି ଯାହା ଯେମିତି ରହିଯାଇଛନ୍ତି। ସକାଳୁ ସକାଳୁ ଦେଖିଲା ବେଳକୁ କରୋନା ରିପୋର୍ଟ ଆସିଛି, ସେଥିରେ କଣ ଅଛି ନା ନେଗେଟିଭ ଅଛି। ଆଉ ଏପଟରେ ଯୋଉ କମ୍ପିଟିସନ ହଉଥିଲା ସେଥିରେ ମଧ୍ୟ ତାର ଜୟ ଜୟଗଣ ସେଠି ମଧ୍ୟ ଜିତି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ସାବିତ୍ରୀ ତାଳି ମାରିକିରି ହସୁଛନ୍ତି, ସ୍ୱାମୀଙ୍କୁ ଜୀବନ ଫେରେଇ ଆଣିଛି, କାରଣ ସେ ଭେଣ୍ଟିଲେଟରରେ ଥିଲେ, ଅକ୍ସିଜେନ ଲାଗିଥିଲା, ତାଙ୍କର ଜୀବନ ଯାଉଥିଲା, ମୁଁ ତାଙ୍କୁ ବଞ୍ଚେଇ ଦେଇଛି। ସେକେଣ୍ଡ ଜିନିଷ ହେଇଛି କଣ ନା ଏପଟରେ କମ୍ପିଟିସନ ମଧ୍ୟ ଜିତି ଯାଇଛି, ବରଦାନ ପାଇଛି। ତେଣୁ ଏଇଭଳି ବସିକରି ଯେତେବେଳେ ତାତି ପଡୁଛି ଉଠୁ ଚିତ୍କାର କରୁଛନ୍ତି, ସେତିକିବେଳେ କହୁଛନ୍ତି କଣ ନା ମୁଁ ତପ ବଳରେ ମୁଁ ଆଜି ମୋ ସତ୍ୟବାନକୁ ମରିଯାଉଥିବା ସତ୍ୟବାନକୁ ଯେମିତି ସେଠି ସାବିତ୍ରୀ ଫେରେଇ ଆଣିଥିଲା ତପ ବଳରେ, ମୁଁ ସେମିତି ମୋର ତପସ୍ୟା ବଳରେ ମୋର ଶକ୍ତି ବଳରେ ମୁଁ ତାକୁ ଆଣିକରି ଯମକୁ ଫେରେଇ ଦେଇଛି, ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ତେଣୁ ଏହା କହିକରି ଡିଣ୍ଡିମ ପିଟୁଛି ଏବଂ ଗାଁରେ ବୁଲିବା ଆରମ୍ଭ କରୁଛି, ନାଚିବା ଆରମ୍ଭ କରୁଛି। ତେଣୁ ଏଇ ହଉଛି ସାବିତ୍ରୀ ଓଷାକୁ ଯାହାକୁ ନେଇକରି ଆମେ ତାତ୍ପର୍ଯ୍ୟ କାଲି ଆପଣମାନେ ଶୁଣିବାକୁ ଚାହିଁବେ, ଦେଖିବାକୁ ଚାହିଁବେ କେତେ ସତ୍ୟବାନ ଯାଇଛନ୍ତି। ସେ ହସ କଥା ମଧ୍ୟ ଆପଣଙ୍କୁ କହୁଥିଲି, ଆପଣମାନେ ମଧ୍ୟ ଶୁଣିଥିବେ ସେଇ ଯୋଉ ବିଷୟରେ ଯୋଉ ଆଲୋଚନା ଆମର ହଉଥିଲା। କଣ କହୁଛନ୍ତି, ଯାଇକରି ପହଞ୍ଚିଛନ୍ତି, ଖାଲି ବ୍ୟାଗଟା ଏଣେ ତେଣେ ବୁଲୁଛନ୍ତି। ତାକୁ ଦେଖି ସାରିଲା ପରେ ତାଙ୍କୁ ଜଣେ ପଚାରୁଛନ୍ତି, ଆରେ ତମେ ଖାଲି ବ୍ୟାଗଟା ଧରିକିରି କାହିଁକି ବୁଲୁଛ ଭାଇ? ଚିହ୍ନା ଜଣା ଲୋକ କହୁଛନ୍ତି, ଭାଇ କାହିଁକି ବୁଲୁଛ? ନା this is the day when Satyavan must die. କହିଲେ ନାଇଁ ନାଇଁ ଭୁଲ କହିଲେ ନା, this was the day ଲେଖା ହେଇଥିଲା। କହିଲେ ଆରେ ସେଠି ସିନା ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖା ହେଇଥିଲା, ସିଏ ଦିନ ଚାଲିଗଲାଣି, ଆଜି କାହିଁକି? ନା ପାଖରେ ତ ପଇସା ନାହିଁ, ମୁଁ ଯେତେବେଳେ ସେଇ ଶାଢୀ ସାୟା ଇଆଡୁ ସାଡୁ ଯୋଉ କିଣିପାରିବିନି, ଫଳ କିଣିପାରିବିନି, ଯେତେବେଳେ ଯାଇକିରି ପହଞ୍ଚିବି, this is the day, ଆଜି ହଉଛି ସେଇ ଦିନ ସତ୍ୟବାନ ମଷ୍ଟ ଡାଏ, ମତେ ମରିବାକୁ ପଡିବ, ମେଡିକାଲକୁ ଯିବାକୁ ପଡିବ, କୋଭିଡ ଟେଷ୍ଟ କରିବାକୁ ପଡିବ, ଏହା ହଉଛି ମୋ ଜୀବନର ସତ୍ୟ। ଏନିୱେ ଆମେ ଫେରିବା, ସମୟ ତ ଧୀରେ ଧୀରେ ହେଇ ଆସୁଛି। କାହିଁକି ମଣିଷ ପୂଜାରେ ରହିଯାଉଛି କିନ୍ତୁ ହବା ପାଇଁ ଚାହୁଁନାହିଁ, ତାକୁ ଶ୍ରୀ ଅରବିନ୍ଦ ତିନି ଚାରିଟା ମାଙ୍କର ମେସେଜ ଦି ଚାରିଟା ବଡ ସୁନ୍ଦର ମେସେଜ ଅଛି। ତେଣୁ କଣ କହୁଛନ୍ତି ଭାରି ଇଏ ଭିତରେ କହୁଛନ୍ତି, if it is much better to become than to worship. It is much better, ମା କହୁଛନ୍ତି, it is much better to become than to worship. ପୂଜା କରିବା ଅପେକ୍ଷା ହେଇ ଉଠିବାଟା ବହୁତ ଭଲ, କିନ୍ତୁ ମଣିଷ ପୂଜା କରିବାକୁ ଚେଷ୍ଟା କରୁନାହାନ୍ତି। ତାପରେ ମା କହୁଛନ୍ତି, keep yourself free from all human attachments, you will be happy. ଯୋଉ ହ୍ୟୁମାନ ଆଟାଚମେଣ୍ଟରୁ ଯେପର୍ଯ୍ୟନ୍ତ ତୁମେ ମୁକ୍ତି ନ ପାଇଛ ସେ ପର୍ଯ୍ୟନ୍ତ ତୁମ ଜୀବନରେ ସୁଖ ଆସିବାର କିଛି ସମ୍ଭାବନା ନାହିଁ। ପୁଣି ସୁନ୍ଦର ଭାବରେ କହୁଛନ୍ତି, I realize God in life is man's manhood. କଣ ଟୁ ଅଛି କହୁଛନ୍ତି କଣ, ଟୁ ରିଅଲାଇଜ ଗଡ୍, ଶ୍ରୀ ଅରବିନ୍ଦଙ୍କର message, to realize God in life is man's manhood. ମଣିଷର ମାନବତ୍ୱ ଯୋଉ ମ୍ୟାନହୁଡ ବୋଲିକିରି କାହା କହନ୍ତି ନା, ମୁଁ ହଉଛି ମାନେ ମ୍ୟାନହୁଡ, ମୁଁ ଜାଣି ସାରିଲିଣି ମଣିଷ, ମୁଁ ହଉଛି ମାନେ ପୌରୁଷ, ମୁଁ ଜାଣିଛି। ଯେମିତି କର୍ଣ୍ଣ କଥା ଶୁଣିଥିଲେ, ଉଚ୍ଚ କୂଳରେ ଜନ୍ମ ହବା ହଉଛି ଦୈବର ଅଧୀନ, କିନ୍ତୁ କଣ ହେଇଛି ନା ପୁରୁଷତ୍ୱ ମୋର ଅଧୀନ।
ଏଠି ଆମେ ସବୁ କହୁଛେ ଆମେ ହଉଛୁ ସବୁ ପୁରୁଷ ଅଛି, କଣ ସବୁ ସେଇ ଡିଣ୍ଡିମ ପିଟୁ। କିନ୍ତୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କଲେ, to realize God in life, ଜୀବନରେ ଭଗବାନଙ୍କୁ ରିଅଲାଇଜ କରିବା is man's ମ୍ୟାନହୁଡ। ତେଣୁ ଚିନ୍ତା କରି ଦେଖନ୍ତୁ, ବହୁତ ବହୁତ କନସିୟସ୍ ହେଇକରି ଏ ଲାଇନକୁ ସବୁ ଆମେ ବୁଝିବା। ତାପରେ ପୁଣି ଗୋଟେ ସୁନ୍ଦର ପୂଜା ଅର୍ଚ୍ଚନା ଉପରେ ଆମ ସବୁ ଗୋଟେ ସୁନ୍ଦର ମେସେଜ ଅଛି। It is much better to become than to worship. ପୂଜା କରିବା ଅପେକ୍ଷା ହେଇ ଉଠିବା ଭଲ। ତାପରେ କହୁଛନ୍ତି ମା ପୁଣି ତା ସାଙ୍ଗରେ ଆଉ ଗୋଟେ ଲାଇନ ଯୋଡୁଛନ୍ତି, it's out of laziness. କାହିଁକି ଆମେ ପୂଜା କରିବାକୁ ଯାଉଛୁ, ହବା ପାଇଁ ଚାହୁଁନୁ। More study more confusion, less study less confusion, no study no confusion. ଆପଣ କହିଲେ ଆପଣମାନେ ବସି ହସନ୍ତି, କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, ବୁଝିଲେ ନା? ଏଠି ମଧ୍ୟ attainment of God is the sole object of all human effort. ତେଣୁ କାହିଁକି ତା ଭିତରେ ପଶିବି, ଏମିତି ବରଂ ନଡ଼ିଆ କଦଳୀ ନେଇକି ବୋଧ କରିଦେବି, ନୂଆ ଶାଢ଼ୀ ତ ମିଳୁଛି ବର୍ଷରେ ଥରେ, ଅସୁବିଧା କଣ ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି କଣ, it's out of laziness. Laziness ମାନେ ବୁଝୁଛନ୍ତି ତ, ଆଳସ୍ୟ ଯୋଗୁ। It is out of laziness to change that people worship. ପରିବର୍ତ୍ତନ ବିମୁଖତା ହଉଛି ଆଳସ୍ୟ ଭାବ ଅଛି ନା, ଦରକାର ନାହିଁ, ଯୋଉଠି ଅଛି ସେଠି ଅଛି, ଏତେ ପରିଶ୍ରମ କିଏ କରିବ? ତ it's out of laziness to change, ପରିବର୍ତ୍ତନ ବିମୁଖତା ଆଳସ୍ୟ ଯୋଗୁ କଣ କହୁଛନ୍ତି, that people worship. ସେଠୁ କଣ କହୁଛନ୍ତି, ବେଟର ମେଥଡକୁ ଭାବୁଛନ୍ତି। ଦିଟା ଭିତରେ ସହଜ ହଉଛି କଣ ନା ପୂଜା କରିବାଟା ସହଜ। ପରିବର୍ତ୍ତନ ଲାଖି ଅଳସୁଆମୀରୁ ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି, ତାକୁ କହୁଛନ୍ତି ମା। କିନ୍ତୁ ତଥାପି ମଧ୍ୟ ମା କହୁଛନ୍ତି ଏଥିରୁ ଲୋଭ ନାହିଁ, ଏଥିରେ କିଛି ସହାୟତା କରିବ ନାହିଁ। To realize God in life is man's manhood. ତେଣୁ ବେଟର ହଉଛି କଣ ନା to become than to worship. ନିଜେ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ପୂଜା କରିବାଟା ଇଏ କାମ ନୁହେଁ। ତେଣୁ ଯୋଉମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ସେମାନେ ପୂଜା କରୁଛନ୍ତି, କିନ୍ତୁ ଆପଣଙ୍କର ଧର୍ମ ହଉଛି କଣ ନା ହେଇ ଉଠିବା ଏବଂ ହବା ନିଶ୍ଚିତ। ତାପରେ ଆମେ ଯୋଉ ଜିନିଷ ହଉଛି ଆଗକୁ ଆମେ ଯୋଉ ବଢଉଛନ୍ତି, ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ ଇଏ ହଉଛି କଣ ନା ଧର୍ମର କଥା। ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ଥରେ ଚାଖିବାକୁ ସେଇ ଧର୍ମ ମଦିରା ମହୁ। ସେଇ ଧର୍ମ ଭିତରେ ରହିଛନ୍ତି, କରିବାକୁ ପଡିବ, ଗ୍ରହଣ କରିବାକୁ ପଡିବ, ସକାଳୁ ସକାଳୁ ଗାଧେଇବାକୁ ପଡିବ, ପୂଜାପୂଜି କରିବାକୁ ପଡିବ, ପୂଜା କରିବାକୁ ପଡିବ, ରାତି ଉପାସ ରହିବାକୁ ପଡିବ। ଆରେ ବୁଝିନାହୁଁ ଜିନିଷ କଣ ନା ଉପବାସ ବସ୍ୟତି ଇତି ଉପବାସ, ଭଗବାନଙ୍କ ସହିତ ଯିଏ ବାସ କରିବାଟା ହଉଛି ଉପବାସ। କିନ୍ତୁ ଆମେ ଉପବାସ କରିଦେଇଛୁ କଣ ନା ପୁରା ରହିଯାଉଛୁ, ଦିନ ସାରା ଉପାସ ରହିଯାଉଛୁ। ତାପରେ କଣ ହଉଛି ନା ଗ୍ୟାସ ଆରମ୍ଭ ହଉଛି। ଉଷୁନା ଖାଇବା ନା ଅରୁଆ ଖାଇବା? କାହିଁକି ଉଷୁନା ଆଉ ଅରୁଆ ଭିତରେ ପାର୍ଥକ୍ୟ କଣ? ଖାଦ୍ୟ ତ ଖାଦ୍ୟ, ଭଗବାନଙ୍କୁ ସ୍ପର୍ଶ କରିଦେଲେ ସବୁ ଯାକ ପ୍ରସାଦ ହେଇଯାଏ। ତେଣୁ ଉଷୁନା ଖାଇବି ଅରୁଆ ଖାଇବିନି, ୟାର ପଛରେ ପାର୍ଥକ୍ୟଟା କଣ ମୁଁ ବୁଝିପାରୁନି। କିନ୍ତୁ ଅରୁଆ ଖାଇକିରି ଉପାସ ରହିକିରି ମୁଁ ଗ୍ୟାସ ତିଆରି କରିବି, ଗ୍ୟାସ ପରେ ଯେତେବେଳେ ମୁଁ ଔଷଧ ଖାଇବା ଆରମ୍ଭ କରିବି ଭିନ୍ନ ଭିନ୍ନ ରୋଗ ବାହାରିବ, ତାକୁ ସେଥିରେ ଲୋକ ଖୁସି, ଗୋଟେ ଖୁସି ଆଉ ତେଣୁ ସେଥିରେ ବରଂ ଖୁସି, କିନ୍ତୁ ବଦଳିବେ ନାହିଁ। ଧର୍ମ ହଉଛି ଅତୀତର ବ୍ୟବସ୍ଥା, ତାକୁ ଛାଡି ଦେଇ ସାରିଲା ପରେ ବର୍ତ୍ତମାନ ଠିଆ ହେଇଛନ୍ତି, ଅତୀତକୁ ନ ଯାଇ ଭବିଷ୍ୟତକୁ ଲମ୍ଫ ପ୍ରଦାନ କରନ୍ତୁ। କାରଣ ମା କହୁଛନ୍ତି blessed are those who are ready for a leap into the future. ସେଇମାନେ କେବଳ ଆଶୀର୍ବାଦ ପାଇବାକୁ ଯୋଗ୍ୟ ଯୋଉମାନେ କି ଭବିଷ୍ୟତ ଆଡକୁ ଲକ୍ଷ୍ୟ ପ୍ରଦାନ କରିବେ। ଭବିଷ୍ୟତ ଆଡକୁ କଣ ପାହାଡ ଉପରେ ଠିଆ ହେଇକି ଡେଇଁବେ ସେପଟରେ ନା କଣ, ନା ନଡିଆ ଗଛକୁ ଚଢି ଯାଇକି ଡେଇଁ ପଡିବେ, ନା ପାଞ୍ଚ ତାଲା କୋଠା ଉପରେ ଯାଇକି ଡେଇଁବେ, ଲମ୍ଫ ପ୍ରଦାନ କରୁଛନ୍ତି ନାଇଁ। କହୁଛନ୍ତି କଣ ନା ଅତୀତର ଜିନିଷ ହଉଛି ଯାହା, ତାକୁ ଛାଡିକିରି ଆପଣ ଅନେକ ଆଗକୁ ଆସିଲେଣି, ଭବିଷ୍ୟତ ଆଡକୁ ଆଧ୍ୟାତ୍ମିକ ବାଦ ଆଡକୁ ଯିବେ, ଆଧ୍ୟାତ୍ମ। ତେଣୁ ଆଧ୍ୟାତ୍ମିକବାଦ ହଉଛି କଣ ନା ଆତ୍ମାରେ ବାସ କରିବା, ଆତ୍ମାକୁ ଅଧ୍ୟୟନ କରିବା, ନିଜେ ମୁଁ କାହିଁକି ଆସିଛି, କଣ କରିବି, ମୋ ଜୀବନର ଲକ୍ଷ୍ୟ କଣ, ତାକୁ ଖୋଜିବା। କିନ୍ତୁ ତାକୁ ଛାଡି ଦେଇକିରି ଆମେ କଣ କରୁଛୁ ନା ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇକିରି କଣ କରୁଛୁ ନା ନଡିଆ କଦଳୀ ନେଇ ନୂଆ ଶାଢୀ ପିନ୍ଧିକିରି ତାକୁ ସବୁ ପୋଷାଉଛୁ। କିନ୍ତୁ ତାକୁ ଯାହାକୁ କି ଛାଡିବା କଥା, ଯୋଉ ପୋଷାକକୁ ଛାଡିଦବା କଥା ଯୋଉ କହୁଛନ୍ତି, ତାକୁ ଛାଡିବା ପାଇଁ ନାହିଁ ଆମେ ରାଜି ନୁହଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଗୀତା କହୁଛି କୋଉଟାକୁ ଛାଡିବା ଦରକାର ନା ଜୀର୍ଣ୍ଣ ବସ୍ତ୍ରକୁ ଛାଡି ଦେଇକିରି ନୂଆ ବସ୍ତ୍ରକୁ ଗ୍ରହଣ କରିବା ଦରକାର। କୋଉ ଜୀର୍ଣ୍ଣ ବସ୍ତ୍ର ନା ମୋ ଘରେ ଯୋଉ ଚିରାପଟା ପୋଷାକ ଅଛି ତାକୁ ନେଇକିରି ଫୋପାଡ଼ି ଦେବି, କାହାକୁ ଦାନ କରିଦେବି, ମିଡିଆରେ ମୋର ଗୋଟେ ଫଟୋ ଆସିଯିବ ଯେ କଣ ନା ମୁଁ ତାକୁ ଛାଡିଦେଲି। କହିଲା ଆରେ ସେଗୁଡାକୁ ନୁହେଁ ନା କଣ ନା ମୃତ୍ୟୁର ସଂଜ୍ଞା ହଉଛି କଣ ନା ଚେତନା ଅନେକ ଆଗକୁ ଚାଲି ଯାଇ ସାରିଲାଣି, ଶରୀର ତା ସହିତ ସିଙ୍କ୍ରୋନାଇଜ କରି ଯାଇପାରୁନି, ଅତଏବ ଏ ଶରୀରଟାର ଆବଶ୍ୟକତା ନାହିଁ, ଗୋଟେ ନୂଆ ଶରୀର ନେବାକୁ ପଡିବ। ନୂଆ ଶରୀରଟା ହଉଛି କଣ ନା ଏ ପୁରୁଣା ଶରୀରଟା ହଉଛି ଜୀର୍ଣ୍ଣ ବସ୍ତ୍ର, ତାକୁ ଛାଡି ଦିଅନ୍ତୁ, ଦୁଃଖ କରନ୍ତୁ ନାହିଁ। କିନ୍ତୁ ଆମେ କହୁଛୁ କଣ ବରଂ ମରିବୁ, ଆଗାମୀ ଜନ୍ମ ହେଲେ ମତେ ଗୋଟେ ନୂଆ ସ୍ପନ୍ଦନ, ନୂଆ ଶକ୍ତି, ନୂଆ ଜ୍ୟୋତି, ନୂଆ ଗୋଟେ ମାନେ କଣ ହଉଛି ଉର୍ଜା ଆସିବ, ମୁଁ ତାକୁ ନେଇକିରି ପୁଳାଏ କାମ କରିଦେବି ଛାଡି ଦେଇକିରି, ମୁଁ ତାକୁ ସେଥିପାଇଁ ରାଜି ନୁହେଁ। କଣ ନା ମୁଁ ଏଇ ବରଂ ମଲା ଦେହରେ ବୁଲିବି ବସିବି, କିନ୍ତୁ ମୁଁ ମରିବା ପାଇଁ ରାଜି ନୁହେଁ। ତେଣୁ ତଥାପି ମଧ୍ୟ ଆମେ କହୁଛୁ କଣ ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ତେଣୁ ତାରି ଭିତରକୁ ଯିବାକୁ ପଡିବ, ଏ ଚେତନାକୁ ଛାଡିବାକୁ ପଡିବ, ନହେଲେ କଣ ହବ ନା ଯେମିତି ଏଇ ଏ ବର୍ଷ ଚାଲିଗଲା, ଆର ବର୍ଷକୁ ମଧ୍ୟ ସେଇଭଳିଆ ଆସୁଥିବ। ଗତ ବର୍ଷ ମଧ୍ୟ ଆସିଥିଲା, ଗତ ବର୍ଷ ବି କରୋନା ଭିତରେ ଆସିଥିଲା, ଆଜି ମଧ୍ୟ କରୋନା ଭିତରେ ଆସିଛି, ଆଗାମୀ ବର୍ଷ କଣ ହବ କେବଳ ଭଗବାନ ଜାଣନ୍ତି, ମାଙ୍କୁ ଜାଣନ୍ତି। କିନ୍ତୁ ତା ଭିତରେ ବର୍ଷ ବର୍ଷ ଧରି ଗଡି ଚାଲିଛି, ସବୁ ଯାକ ଯାଉଛି।
ଚେତନାର କଣ ବିବର୍ତ୍ତନ ହଉଛି। ଚେତନାର ବିବର୍ତ୍ତନ ହେଇସାରିଲା ପରେ ଯଦି ଆପଣମାନେ ମତେ କହିବେ ଯେ 5 ମିନିଟ ହେଲା ମୁଁ ଚେତନାରେ ରହିଲି, ତାପରେ ମୁଁ ଭୁଲିଗଲି, ତାହେଲେ ମୁଁ ଚିନ୍ତା କରନ୍ତୁ ବର୍ଷକରେ ମୋର ପ୍ରୋଗ୍ରେସ ହେଇଛି କଣ ନା ଚେତନା 5 ମିନିଟ ପରି, ସେ ପୁଣି କଣ ନା ଉଧାର ଆଣିଥିବା ବୁଦ୍ଧି। ତେଣୁ ସେଇ 5 ମିନିଟ ଧ୍ୟାନସ୍ଥ ହେଇକରି ପହଞ୍ଚିଗଲି, ବସିଗଲି, ତାପରେ ମୁଁ ଜାଣିନି ଦିନଟା କୁଆଡେ ଚାଲିଗଲା ଏବଂ ସେ ତା ଭିତରେ ସାବିତ୍ରୀ ବ୍ରତ ମଧ୍ୟ ଚାଲିଗଲା। ଏନିୱେ, ସମୟ ହେଇ ଆସୁଛି, ଆମେ ଟିକେ ବର୍ତ୍ତମାନ ସାବିତ୍ରୀର କିଛି ଲାଇନକୁ ଆମେ ଦେଖିବାକୁ ଚାହୁଁଛୁ। ପଢୁଛନ୍ତି ଯେ ବରଦେବୀ ବୋଲିକିରି କହୁଛନ୍ତି, ତାକୁ ମା କେମିତି କଣ କାଉଣ୍ଟର କରୁଛନ୍ତି। Offer, O king, thy boons to tired spirits. ଯୋଉମାନେ କ୍ଳାନ୍ତ ହେଇଗଲେଣି, ତୁମର ଯୋଉ ବର ଗୁଡା ନିଶ୍ଚିତ ଭାବରେ ଭଲ, ସେ ବର ଗୁଡା ଦଉଛ, ଅନ୍ୟମାନେ କେହି ଦଉନାହାନ୍ତି, ଅନ୍ତତଃ ତମେ ବର ଦଉଛ, ଆଖି ଫେରେଇ ଦଉଛ, ରାଜ୍ୟ ଫେରେଇ ଦଉଛ, ଅୟସ ଲକ୍ଷଣୀର ଆଶୀର୍ବାଦ ଦଉଛ, ସବୁ ଯାକ ଠିକ ଅଛି। ହିରୋ ଶହ ଶହ ମାନେ hero fair sons and fair hero sons, daughters of thy own shape, ତାକୁ ଦଉଛ, ମୁଁ ଠିକ ଅଛି, କିନ୍ତୁ ସେଗୁଡାକ ମୋ ପାଇଁ ନୁହେଁ। ତାକୁ ଗୋଟେ କାମ କରନ୍ତୁ, ଟୁ ଦ ଟାୟାର୍ଡ ହାର୍ଟସ, ଯିଏ ଜୀବନରେ ହାରି ଯାଇ ସାରିଲେଣି, ଜିତିବାର ମଧ୍ୟ ପ୍ରଶ୍ନ ନାହିଁ, କ୍ଳାନ୍ତ ଶ୍ରାନ୍ତ ହେଇକରି ପଡିଛନ୍ତି, ସେମାନଙ୍କୁ ଦିଅନ୍ତୁ, ସେମାନେ ଖୁସି ହେବେ। କାହିଁକି? If the eyes of the darkness can look straight at the truth, ଅନ୍ଧକାରର ଆଖି ଯଦି ସତ୍ୟକୁ ସାମ୍ନା କରିପାରିବ, ତା ଭିତରକୁ ପଶି ଯାଇକରି ଦେଖିପାରିବ, then knowing what I am, ତାପରେ ଏବଂ ଜାଣିପାରିବ ପ୍ରକୃତରେ ତମ ସାମ୍ନାରେ ଠିଆ ହେଇଥିବା ଏଇ ଯୋଉ ମହିୟସୀ ମହିଳା ସେ କିଏ, ସେ ସେଇଆକୁ ଚିହ୍ନା ସାରି ସାରିଲା ପରେ, ଜାଣି ସାରିଲା ପରେ, give thou what thou must, କଣ ଦବା ପାଇଁ ଚିନ୍ତା କରିଛ ଦବ, ଅର what ଦାଉ କ୍ୟାନ୍ସ, ଯାହା ନ ଦେଇପାରିବ ତାକୁ କଣ କରିବ ନା ରିଫ୍ୟୁଜ କରିଦିଅ। ତେଣୁ ତଥାପି ମଧ୍ୟ ମୁଁ କହୁଛି, I know I want nothing but Satyavan, I need Satyavan alone. କେବଳ ମୁଁ ତାଙ୍କୁ ହିଁ କେବଳ ଚାହେଁ, ଅନ୍ୟ କିଛି ନାହିଁ। ତେଣୁ ଏଠି ମଧ୍ୟ କହୁଛନ୍ତି, offer, O king, thy boons thy to tired hearts and hearts that could not bear the wounds of time. କାଳର ଯୋଉ ଆଘାତ ତାକୁ ଯିଏ ସହି ନ ପାରୁଛି, ଅନ୍ତତଃ ସେଇମାନଙ୍କୁ ତାଙ୍କୁ ଦେଇଦିଅ, ସେମାନେ ଖୁସିରେ ରହିବେ ଏବଂ ତାରି ଭିତରେ ସେମାନେ ବଞ୍ଚିବେ। ତେଣୁ ତାକୁ ଦବା ପାଇଁ ଚେଷ୍ଟା କର। କିନ୍ତୁ ମୁଁ କଣ କରିଛି, ମୁଁ ମା ଯୋଉ ସାବିତ୍ରୀ ଯୋଉ ପୂଜା କରୁଛନ୍ତି, ଆପଣ ଯାହାକୁ ଯାଇକରି ମନ୍ଦିରରେ ପୂଜା କରି ଆସିଛନ୍ତି, କିଏ ରାସ୍ତାରେ ହୁଏତ ସିନ୍ଦୁର ଲଗା ହେଇକିରି ରଖା ହେଇଥିବା ମୂର୍ତ୍ତିକୁ ଯାଇକରି ପୂଜା କରିଛନ୍ତି, କେତେ ସରାଗରେ ପଡିଛନ୍ତି, କିନ୍ତୁ ଆପଣ ଯୋଉ ମାକୁ ପୂଜା କରୁଛନ୍ତି, ଯାହାକୁ ସାବିତ୍ରୀ ବୋଲିକିରି କହୁଛନ୍ତି, ସେ ସାବିତ୍ରୀ ହଉଛନ୍ତି କିଏ ସେ? But how shall I seek rest in endless peace who house the mighty mother's violent force? ଏଇ ହଉଛନ୍ତି ମା। ଆପଣ ଚିନ୍ତା କରନ୍ତୁ, ମାଙ୍କୁ ମୁଁ ଯାହାକୁ ପୂଜା କରୁଛି ସେ କିଏ? ସେ କହୁଛନ୍ତି କଣ? Who house the mighty mother's violent force, ସବୁଠାରୁ ଶକ୍ତିଶାଳୀ ଜନନୀଙ୍କର ତାଙ୍କର ଯୋଉ ଭାଉଲେଣ୍ଟ ଫୋର୍ସକୁ ମୁଁ ହାଉସ କରିକି ରଖିଛି, ତାକୁ ମୁଁ ମାନେ ମୁଁ ଧରିକିରି ବହନ କରିକିରି ଚାଲିଛି, ମୁଁ କେମିତି କଣ ନୀରବ ରହିବି? ଏ ଯୋଉ ସେ ବର ନେଇକିରି ଘରକୁ ଫେରି ଚାଲିଯିବି? Her vision turn to read the enigmatic world. ମୁଁ ତେଣୁ ତାକୁ ସବୁ ଗ୍ରହଣ କରିଛି, ମୁଁ ତାକୁ ନେଇକିରି ମୁଁ ରହିପାରିବି ନାହିଁ। ତେଣୁ କହୁଛନ୍ତି ତାପରେ, ତେଣୁ ତୁମେ ଯଦି ଦଉଛ ମତେ, ମୁଁ ତାକୁ ନେଇ ସନ୍ତୁଷ୍ଟ କରିନାହିଁ। ମୁଁ କେବଳ ଆସିଛି, ମୋର ଯୋଉ କାମ ହଉଛି, my name, my work, my origin is Satyavan alone. ତାଙ୍କୁ ଛାଡ଼ିଲେ ମୋର ଅନ୍ୟ କିଛି ନାହିଁ, ମୁଁ କେବଳ ତାହା ହିଁ ଚାହୁଁଛି। କାରଣ ମା ଯଦି କିଏ ବୋଲିକିରି ଆପଣ ଯଦି ପଚାରିବେ, ତାହେଲେ ଅନେକ ପ୍ରଶ୍ନ ମଧ୍ୟ ଆସିବେ। ଯେମିତି କହିଲେ କଣ ନା, mother of all godheads and all strength who mediatrix binds creation to the supreme. ସିଏ ଯୋଉ ଜନନୀ ବୋଲିକିରି କହୁଛନ୍ତି, ସେ ଜନନୀ ହଉଛନ୍ତି କିଏ ସେ ନା mother of all godheads and all strength, ସବୁ ଦେବଦେବୀଙ୍କର ଜନନୀ, ସବୁ ଶକ୍ତିର ଜନନୀ, who binds creation to the supreme, mediatrix, ମଝିରେ କଣ କରନ୍ତି ନା ସୃଷ୍ଟିକୁ ଭଗବାନଙ୍କ ସାଙ୍ଗରେ ମିଶେଇ ଦିଅନ୍ତି, ସେଇ ହଉଛନ୍ତି ଆପଣଙ୍କର ଜନନୀ। ତାପରେ ପଚାରୁଛନ୍ତି, ଆଚ୍ଛା, ସେ ଜନନୀ ପୂଜା କରିଥିଲେ କି ନାହିଁ? ଆପଣ କହୁଛନ୍ତି ତାହେଲେ ଆମେ ଯଦି ପୂଜା କରୁଛୁ, ତାହେଲେ ସିଏ ଜନନୀ ପୂଜା କରୁଥିଲେ କି ନାହିଁ? ମୃତ୍ୟୁ ମଧ୍ୟ ତାଙ୍କର ପୂଜାର ଯୋଉ ସିକ୍ରେଟ୍ସ ତାକୁ ମଧ୍ୟ କହିଛନ୍ତି। Mighty art thou with dread goddess filled. କହୁଛନ୍ତି ତୁମେ ଯୋଉ ଶକ୍ତିଶାଳୀ ହେଇଛ ହେ ସାବିତ୍ରୀ, ତୁମେ ଯୋଉ ଶକ୍ତିଶାଳୀ ହେଇକିରି ଆସିଛ, ମୋ ପଛରେ ଆସିକିରି ଏ ଯୋଉ ଜାଗାରେ ପହଞ୍ଚିଲଣି, କେମିତି ସେ ଶକ୍ତି ଆସିଲା କୋଉଠୁ? ମାଇଟି ଆର୍ଟ ଦାଉ, ତୁମେ ଶକ୍ତିଶାଳୀ ହେଇଛ କେମିତି? With the dread goddess filled, ତୁମରି ଭିତରେ ଶୂନ୍ୟ ସ୍ଥାନ କିଛି ନାହିଁ, ସେ ଯୋଉ ଭୟ ସମ୍ପୂର୍ଣ୍ଣ ସତ୍ତା ତୁମ ଭିତରେ ରହିଛି, ତୁମେ ହେଉଛ, ଅର୍ଥାତ୍ ତୁମେ ହେଉଛ ସେଇ ୱର୍ସିପ୍, ଯାହାକୁ କି ସକାଳୁ ସକାଳୁ ତୁମେ ପୂଜା କରିଛ, ଇନ୍ the forest Woods, ସେଇ ଯୋଉ ଜଙ୍ଗଲ ଭିତରେ ସ୍ଥାପନା କରିକିରି ଆସିଛ, ମୁଁ ତୁମକୁ ଜାଣିଛି, ତେଣୁ ତୁମ ଭିତରେ ଶକ୍ତି ଅଛି। କିନ୍ତୁ ଆମେ ଦେଖନ୍ତୁ, ସବୁ ଯାକ ମା ମାନେ, ଅପା ମାନେ ସବୁ ପୂଜା କରିକି ଆସିଛନ୍ତି, ଯୋଉମାନେ ତ ଅର୍ଡିନାରୀ କନସିୟସନେସ୍ ଅଛନ୍ତି, ସେମାନେ ବି ପୂଜା କରିଛନ୍ତି, କାହିଁ ସେ ମାଇଟି ଆର୍ଟ ଦାଉ କାହିଁକି ହେଇପାରିଲେନି? କାହିଁକି ଯଦି ନ ହେଇଛନ୍ତି, ଚିନ୍ତା କରି ଦେଖନ୍ତୁ କୋଉଠି ତ୍ରୁଟି ରହିଲା, ଅନ୍ତତଃ ଆମେ ଖୋଜିବାକୁ ଯିବା। ତାପରେ ପୁଣି କହୁଛନ୍ତି, ଏ ଯୋଉ ଜନନୀଙ୍କ କଥା କହୁଛନ୍ତି, ସେ ଜନନୀଙ୍କର ପୂଜା ପର୍ବ ତାରି ବିଷୟରେ ଭାରି ସୁନ୍ଦର ଭାବରେ କହୁଛନ୍ତି, ବଡ ଚମତ୍କାର ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କଣ କହୁଛନ୍ତି? One shall descend and break the iron law, change nature's doom by the lone spirit's power. ଜଣେ ଡିସେଣ୍ଡ କରିବ, ମା ଅବତାରୀ ବୋଲିକିରି କେମିତି କଣ ଜାଣିବେ ନା ଅବତରୀ ଆସିଛନ୍ତି ବୋଲିକିରି ସେ ହଉଛନ୍ତି ଅବତାର ନା କେମିତି କଣ ମୁଁ ଜାଣିବି ବୁଝିବି ନା ୱାନ୍ ସାଲ୍ ଡିସେଣ୍ଡ, ଡିସେଣ୍ଡ ମାନେ ଅବତରଣ କରି ଆସିଛନ୍ତି, ଅବତାରୀ ଆସିଛନ୍ତି। ସେ କଣ କରିବେ? ଡିସେଣ୍ଡ ଆଣ୍ଡ କଣ କହୁଛନ୍ତି? Descend and break the iron law.
ଲୌହ ନିୟମକୁ ସେ କଣ କରିବେ? ଭାଙ୍ଗିବେ। And change nature's doom by the lone spirit's power. ସେ କେମିତି ଭାଙ୍ଗିବେ? ହାତୁଡ଼ି ନେଇକରି ପିଟିକିରି ଭାଙ୍ଗିବେ ନାହିଁ। ଲୋନ୍ ସ୍ପିରିଟ୍ସ ପାୱାର, ଏକମାତ୍ର ନୈତିକ ଶକ୍ତି, ଯୋଉ ଆତ୍ମିକ ଶକ୍ତି ଦ୍ୱାରା ସେ କଣ କରିବେ ନା ନେଚରର ଡୁମ୍, ପ୍ରକୃତିର ନିୟତିକୁ ସେ ବଦଳେଇ ଦେବେ। ମା ନିଜେ ତାଙ୍କ ବିଷୟରେ ଯାହା କହୁଛନ୍ତି, ଫ୍ୟୁ ଲାଇନ୍ସ ଆମେ ଦେଖିବା, ସମୟ ତ ହେଇ ଆସିଲାଣି। I am not bound by thought or sense or shape. ସିଧାସଳଖ କହୁଛନ୍ତି, ମୁଁ ହଉଛି ସେଇ। I am the might of all that never yet came down. The luminous heart of the unknown is she. She is the force, the inevitable word, the magnet of our difficult ascent. She is the golden bridge, the wonderful fire. ତେଣୁ ଏସବୁ ଶବ୍ଦ ସହିତ ଆପଣ ପରିଚିତ, ମୁଁ ତାକୁ ସେପଟକୁ ଯାଉନାହିଁ। କିନ୍ତୁ ମା ତାଙ୍କ ଶବ୍ଦରେ, ତାଙ୍କ ନିଜ ମୁହଁରେ ଯାହା କହୁଛନ୍ତି, I am not bound by thought or sense or shape. ଆପଣମାନେ ଦେଖିଛନ୍ତି, ମାଙ୍କୁ ଦେଖିଛନ୍ତି। ମା କହୁଛନ୍ତି, "In the beginning, whenever and wherever there was possibility of manifesting a ray of consciousness, I was there." ମୁଁ ସେଇଠି ରହିଥିଲି, ଆଜି ବି ମଧ୍ୟ ଅଛି। ପ୍ରଥମରୁ ଥିଲି, ଆଜି ବି ଅଛି। I will କଣ ହଉଛି, I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ସେଇଠି ଅଛି। ଏଠି କହୁଛନ୍ତି, I am not bound by thought or sense or shape. ଥଟ୍ରେ, ସେନ୍ସରେ, ସେପ୍ରେ ମୁଁ କେବେ ଅନୁବନ୍ଧିତ ନୁହେଁ। I live in the glory of the infinity. ମୁଁ କେମିତି କଣ ବସେ? I live, ବାସ କରେ, in the glory of the infinity. କିନ୍ତୁ ଆମେ ଇନଫିନିଟି କଣ ଚିନ୍ତା କରିନୁ? 10 ବାଇ 12 ଘର ଭିତରେ ପାଞ୍ଚ ଜଣ ମାନେ ରହିବାର ଆମର ଜୀବନ ହେଇଯାଇଛି। ଏଇ ହଉଛି ଆମର width and height of human hope. କିନ୍ତୁ ମା କହୁଛନ୍ତି, I live in the glory of the infinity. I am near to the nameless and unknowable. ମୁଁ I am near to whom? ମୋରି ଘର ପରିବାର ପାଖରେ ଯୋଉ ଦୋକାନ ଅଛି, ମୁଁ କେବଳ I am near to them. କିନ୍ତୁ ମା କହୁଛନ୍ତି, I am near to the nameless and unknowable. ମୁଁ ଯାହାଙ୍କର ନିକଟତର, ସିଏ ହଉଛନ୍ତି ନେମଲେସ୍ ଆଣ୍ଡ ସିଏ ହଉଛନ୍ତି ଅନନୋଏବୁଲ। ତାପରେ ପୁଣି କହୁଛନ୍ତି, the ineffable is now my household mate. ମୋ ଘରେ କିଏ ଅଛି? ଆପଣଙ୍କ ଘରେ ଯେମିତି କହିଲେ କଣ ନା, ଆଜି ତ ଓଷା ପାସ କରିଛି, ମୋ ପୁଅଟିଏ ଅଛି, ମୋ ସ୍ୱାମୀଟିଏ ଅଛି, ମୁଁ ତାଙ୍କୁ ନେଇକରି ଘରଟିଏ କରିଛି। ଆଉ ତେଣୁ ବର୍ତ୍ତମାନ ସେଠି କହୁଛନ୍ତି, ଦ ଇନଏଫେବୁଲ, ଅନିର୍ବଚନୀୟ ଭଗବାନ ହଉଛନ୍ତି is now my household mate. ସେଇ ହଉଛନ୍ତି ମୋର ବନ୍ଧୁ, ସେଇ ହଉଛନ୍ତି ମୋର ସଖା, ସେଇ ହଉଛନ୍ତି ମୋର ସହଚର। By standing on eternity's luminous brink, I have discovered that the world was he. ମୁଁ କେବଳ ମନରୁ କଳ୍ପନାରୁ କରୁନି, ବେଦ ଉପନିଷଦ ପଢିକିରି କହୁନାହିଁ, କାହା ଭାଷଣ ଶୁଣିକିରି କହୁନାହିଁ, କିନ୍ତୁ କଣ ହେଇଛି ନା standing on eternity's luminous brink, ସେଇ ଶାଶ୍ୱତର ସେଇ ଜ୍ୟୋତିର୍ମୟ ପ୍ରସ୍ତର ଉପରେ, ସେଇ ଯୋଉ ତିର୍ଯ୍ୟକ କୋଣ ଉପରେ, ସେଇ ଯୋଉ ତାରି ଉପରେ ପ୍ରସ୍ତୁତ ଠିଆ ହେଇକିରି ମୁଁ କହୁଛି, I have discovered that world was he, world is he, was he. କେବଳ ଏ ପୃଥିବୀଟା ଯଦି କେହି ହେବ, ସେଇ ଭଗବାନ। ତାଙ୍କରି ଭିତରେ ଏ ପୃଥିବୀ ସୃଷ୍ଟି ହେଇଛି। ଅନନ୍ତ କୋଟି ପୃଥିବୀ ସୃଷ୍ଟି ହେଇଛି କେବଳ ତାଙ୍କରି ଲୋମକୂପରୁ। ଆହୁରି କଣ କରୁଛନ୍ତି? I have met spirit with spirit, self with self. ଭେଟିଛି, ଦେଖିଛି, କଳ୍ପନା କରିଛି, ମୁଁ ତାଙ୍କ ସହିତ ମିଶିଛି, କାରଣ ମୁଁ ହଉଛି ସେଇ। ଫାଇନାଲ ପଚାରୁଛି, କିଏ କି? ନା ମୁଁ ହଉଛି ସେଇ। କେମିତି କଣ ଜାଣିଲୁ? ନା ମୁଁ ହଉଛି ସେଇ। ତେଣୁ but I have loved too the body of my God. ମୁଁ ସବୁ ଜାଣିଛି, ଦେଖିଛି ଏବଂ ତାଙ୍କର ସେଇ ବଡି ଅଫ my ଲର୍ଡକୁ ମୁଁ ତାଙ୍କୁ ପୂଜା କରିଛି, ଜାଣିଛି, ବୁଝିଛି। ସେଠୁ ଯେମିତି ଆପଣ କହୁଛନ୍ତି, ଜଣେ ଯେମିତି ଆପଣ ଶ୍ରୀରଙ୍ଗ ଜୋରଙ୍କ ଲେଖା ପଢିଥିବେ, ସମୟ ହେଇ ଆସୁଛି। ସେଠୁ ମା କହିଲେ, ଟୋଟାଲ ଯାହା ପଇସା ଆସୁଛି ତା 25% ମୁଁ ରଖିଦେବି, ମାନେ ଫରେନରୁ, ଫ୍ରାନ୍ସରୁ ମୁଁ କଣ କରିବି ନା ସେଣ୍ଟ ପେଣ୍ଟ ସବୁ ମଗେଇବି ଶ୍ରୀ ଅରବିନ୍ଦଙ୍କର କେୟାର ନେବା ପାଇଁ। ସେତେବେଳେ ସେ ସୁରେନ୍ଦ୍ର ଜୋହର ଆଁ କରିକିରି ଅନେଇଛନ୍ତି। 25% ଟୋଟାଲ ଇନପୁଟର ଯିବ ଇଏ ସେଣ୍ଟ ପେଣ୍ଟ ଆସିବ, ସେ ବୁଝିପାରୁନାହାନ୍ତି। ଆରେ ତମେ ତାଙ୍କୁ ପଇସା ଦେଇଥିଲ, ପଇସା ତ ତାଙ୍କର ଭଗବାନଙ୍କର, ସେଣ୍ଟ ବି ଭଗବାନଙ୍କର, ଫ୍ରାନ୍ସ ବି ଭଗବାନଙ୍କର, ଯିଏ ମଗେଇବେ ସିଏ ହଉଛନ୍ତି ଭଗବାନଙ୍କର, ଯାହା ୟୁଜ୍ ହବ ସିଏ ହଉଛି ଭଗବାନଙ୍କ ପାଇଁ। ତେଣୁ ତମର ସେଥିରେ ମୁଣ୍ଡ ଖେଳେଇବାର କଣ ଅଛି? କିନ୍ତୁ ତଥାପି ହ୍ୟୁମାନ ଆସ୍ପିରେସନ, ହ୍ୟୁମାନ ଥଟ୍କୁ ନେଇକରି ଆମେ ଯାଉଛୁ ଏବଂ ତାରି ଭିତରେ ଆମେ ଚିନ୍ତିତ। But I have loved too the body of my God. I have pursued him in my earthly form. ମୁଁ ତାଙ୍କୁ ଅନୁସରଣ କରିଛି, ତାଙ୍କ ପଛରେ ଯାଇ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛି, ଅନେକ ଖୋଜିଛି। କଣ କରୁଛି? In his earthly form, ସେ ଯୋଉ ପାର୍ଥିବ ଯୋଉ ଆକାର ଆକୃତି ନେଇକରି ଆସିଛନ୍ତି, ସେ ଫର୍ମ ଭିତରେ ଖୋଜିଛି। A lonely freedom can't satisfy. କେବଳ ମୁଁ ତ ନିତ୍ୟ ମୁକ୍ତ ଆତ୍ମା, ମତେ ତମେ କି ଆତ୍ମା ତମେ ଫ୍ରିଡମ ଦବ? ସାରା ପୃଥିବୀର ମୁଁ ହଉଛି ମାଲିକାଣୀ। ଏମିତି ଅନନ୍ତ କୋଟି ପୃଥିବୀ ତିଆରି ହେଇଛି, ମୁଁ ତାର ସବୁ ଯାକ ସମସ୍ତଙ୍କର ସ୍ରଷ୍ଟାର ଉପରେ ଅଛି, ମୁଁ ହଉଛି ଅଦିତି, ତେଣୁ ତା ଡିଭାଇନ ମଦର। ତେଣୁ ମତେ ତମେ କି ଫ୍ରିଡମ ଦବ? ଘରକୁ ଯିବ, ଇଏ କରିବ, ସେ କରିବ, ଆଡଭାଇସ ଦେବା ପାଇଁ ମୁଁ କଣ ତମ ଆଡଭାଇସ ଶୁଣିବାକୁ ଆସିଛି? ତେଣୁ ତାପରେ କହୁଛନ୍ତି, a lonely freedom can't satisfy a heart that has grown one with every heart. ତେଣୁ ମୁଁ କଣ କରିଛି? ଏମିତି ଏକ ହୃଦୟ, ଅନନ୍ତ କୋଟି ହୃଦୟ ସହିତ ମୁଁ ଯେମିତି କଣ କରୁଛି ନା ଅଙ୍ଗାଙ୍ଗୀ କ୍ଷୀର ନୀର ଭାବରେ ମିଶି ଯାଇଛି। Heart that has grown one with every heart. I am a deputy of the aspiring world. ଚିନ୍ତା କରି ଦେଖନ୍ତୁ, ଅନେକ ଲୋକ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଅନେକ ଜିନିଷ ଅଛି, ସେ ମଧ୍ୟ ଆଲୋଚନା ଚାଲିବ।
ତଥାପି ମଧ୍ୟ କହିବେ ମା ଇଏ ଯୋଉ ଆମେ ତ ଠିକ ଅଛି, ଆପଣମାନେ ତ କହୁଛନ୍ତି ଇଏ କଣ, କିନ୍ତୁ ଆପଣମାନେ କେବେ କହିବେନି ଯେ ତୁମ ଠାକୁର ଭଲ, ଆମ ଠାକୁର ଖରାପ, ତୁମେ ଆମେ ବଡ, ତମେ ଖରାପ, ଆମର ମେଥଡ ଭଲ, ତମର ମେଥଡ ଖରାପ। କାରଣ ମା କହିଛନ୍ତି, "God is not a commodity to be sold." ସେମାନେ ଯଦି ଭାବୁଛନ୍ତି ସିଏ ରଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଗୋଟେ ସମୟ ଆସି ପହଞ୍ଚିବ, ନାଚୁରାଲି ସେମାନେ ଏଠିକି ଆସିକି ପହଞ୍ଚିବେ। ତେଣୁ କଣ କରିବେ ବର୍ତ୍ତମାନ କହୁଛନ୍ତି, ତାହେଲେ ସିଏ ଯଦି ଆପଣମାନେ କହୁଛନ୍ତି ସେ ଯୋଉ ସାବିତ୍ରୀ ବ୍ରତ ଇଏ ସିଏ ଯୋଉ ଶୁଣିଲେଣି ଆପଣ, ମା କିଏ ବୋଲିକିରି କହିଲେଣି, ମାଙ୍କ ଓନ୍ ଭଏସରୁ ମଧ୍ୟ କହୁଛନ୍ତି, ପୂଜା କରିବା ପାଇଁ କାହିଁକି ଲୋକ ଯାଉଛନ୍ତି କିନ୍ତୁ ହବା ପାଇଁ ମଧ୍ୟ କାହିଁକି ଯାଉନାହାନ୍ତି ତା ମଧ୍ୟ ଶୁଣିଲେଣି, ଅତୀତ ଆଉ ବର୍ତ୍ତମାନ ଭିତରେ ପାର୍ଥକ୍ୟ କଣ ମଧ୍ୟ ଜାଣିଲେଣି, ସୁନାଟାକୁ ପୁଣି ଗୋଲ୍ଡଟା ହବା ପାଇଁ କଣ କରିବାକୁ ପଡିବ, କାହିଁକି ସେ ହବା ପାଇଁ ଚାହୁଁନି ତା ମଧ୍ୟ ଜାଣିଲେଣି। ସବୁ ଯାକ ଜାଣି ସାରିଲା ପରେ ଯିଏ କରିବ, ଅନଏଡେଡ ଏଫର୍ଟ ବିନା ଏ ଜିନିଷ ହେଇପାରିବ ନାହିଁ। ତେଣୁ ଆପଣମାନେ ସେମାନେ ଯେତେବେଳେ ସାବିତ୍ରୀ ପୂଜା କରୁଛନ୍ତି, କୌଣସି କାଷ୍ଠ ପାଷାଣର ମୂର୍ତ୍ତିକୁ ପୂଜା କରୁଛନ୍ତି ବା ନିଜର ସଉକ ପାଇଁ ହଉ ବା ନିଜର ଖୁସି ପାଇଁ ହଉ ବା କିମ୍ବଦନ୍ତୀକୁ ଗ୍ରହଣ କରିକି ହଉ ବା ପୁରାଣ ବେଦର ମତାନ୍ତକୁ ଗ୍ରହଣ କରି ଅତୀତ ଭିତରେ ରହିଥାନ୍ତୁ ତାଙ୍କର ହଉ, ସିଏ ବି କିଛି କରୁଛନ୍ତି। ଯଦି ଆପଣ ପଚାରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଯଦି ପରିବର୍ତ୍ତନ ଆଧ୍ୟାତ୍ମିକତା ଆସି ପହଞ୍ଚିଥିବ, ଆପଣଙ୍କ ଭିତରେ ଯଦି ପରିବର୍ତ୍ତନ ଆସୁଛି, ଆପଣଙ୍କ ଭିତରେ ଗୋଟାଏ ଜିନିଷ ପଚାରିବେ, ତାହେଲେ କୁହ ଇଏ ମା କିଏ ସେ ଆମେ ପୂଜା କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ବୁଝେଇଦେବେ, ବୁଝିପାରିବେ। ତାହା ହଉଛି କଣ? I am a deputy of the aspiring world. ଆସ୍ପୃହା କରୁଥିବା ଆସ୍ପୃହାବନ୍ତ ପୃଥିବୀର ମୁଁ ହଉଛି ପ୍ରତିଭୁ। ମୁଁ କଣ କରୁଛି, କଣ ମାଗୁଛି? My spirit's liberty I ask for all. ଏଇ ଯୋଉ 1947 ମସିହାରେ ଭାରତ ସ୍ୱାଧୀନ ହେଇଗଲା, ମୁଁ ସିଏ ସ୍ୱାଧୀନତା ମାଗୁନି। ସ୍ପିରିଟ୍ସ ଲିବର୍ଟି, ଆତ୍ମାର ପରମ ଚରମ ମୁକ୍ତି ମୁଁ କଣ କରୁଛି? I ask for all. ଖାଲି ମୋ ପାଇଁ ନୁହେଁ, ଅନନ୍ତ କୋଟି ପୃଥିବୀ ପାଇଁ, ଅନନ୍ତ କୋଟି ପ୍ରାଣୀଙ୍କ ପାଇଁ ମୁଁ ମାଗୁଛି। ସେଇ ହଉଛି ଜିନିଷ। ତେଣୁ ଆଜି ପରି ଏକ ଶୁଭ ଦିନରେ ଆମେ ଆସିକରି ବସିଛୁ। ଏପର୍ଯ୍ୟନ୍ତ ଆମେ ଯାହା ଜାଣୁଛୁ ସେ ଆପଣଙ୍କର ସରିଯାଇ ସାରିଲାଣି। କାରଣ ନା ଆଉ ସେ ସକାଳ ଆସୁଛି, ନା ଆଜିର ଯୋଉ ତାରିଖ ଆସୁଛି, ନା ସେ ଯୋଉ ଉଦ୍ଦାମ ଆସୁଛି। ତେଣୁ କଣ କରିବାକୁ ପଡିବ ନା ଜି ବଞ୍ଚିଥିଲେ ଆହୁରି ଗୋଟାଏ ବର୍ଷରେ ପୁଣି ସେଇଭଳି ଅବସ୍ଥାକୁ ଆସିବେ। ତେଣୁ ବର୍ଷଟାକୁ ନଷ୍ଟ କରିବାକୁ ଚାହାନ୍ତୁନି, କାରଣ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହଉଛି ମୂଲ୍ୟବାନ। ଯାହା ବର୍ଷ ପରେ କରିବାକୁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଯାହା ଆଜି କରିବାକୁ ଚାହୁଁଛନ୍ତି ତାହା ଏବେ କରନ୍ତୁ। କାରଣ ବର୍ତ୍ତମାନ ସମୟ ଟୁ ପ୍ରେସିୟସ୍, ମୂଲ୍ୟବାନ, ସବୁଠାରୁ ମୂଲ୍ୟବାନ। ତେଣୁ ନିଜକୁ ଆମେ ବଦଳାଇବାକୁ ପ୍ରଚେଷ୍ଟା କରିବା, ସତ୍ୟମୟ ହେଇଯିବା, ସତ୍ୟକୁ ଜାଣିବା। ଜାଣିଛନ୍ତି, ସତ୍ୟରେ ବାସ କରିଛନ୍ତି, କିଛି ପରିମାଣ ହେଇଛନ୍ତି, କିନ୍ତୁ ତାହା କିଛି ନୁହେଁ, ହବା ପାଇଁ ପଡିବ। ସତ୍ୟମୟକୁ ଆସିବା, ସେଇ ସତ୍ୟର ଅନୁସନ୍ଧାନ କରିବାକୁ ପଡିବ। ମନ ଯେମିତି ବ୍ରତ କରିଛି ସତ୍ୟବାନଙ୍କ ପାଇଁ, ଠିକ ସେଇଭଳିଆ ଆମେ ସେଇ ସାବିତ୍ରୀଙ୍କ ପୋଜିସନରେ ଥାଇକରି ପରମ ସତ୍ୟକୁ ଖୋଜିବା ପାଇଁ, ସତ୍ୟକୁ ସାଲ୍ୟୁଟ କରିବା ପାଇଁ, ସତ୍ୟକୁ କ୍ଲିଙ୍ଗ କରିଯିବା ପାଇଁ, ସତ୍ୟର ଆଡଭେଣ୍ଟକୁ ସଲାମ କରିବା ପାଇଁ, ସତ୍ୟମୟ ହେଇଯିବା ପାଇଁ, ସତ୍ୟର ବିଜୟ ସୁନିଶ୍ଚିତ ସେଥିରେ ସହମତ ହେବା ପାଇଁ ଏବଂ ସତ୍ୟକୁ ଜାଣିବା ପାଇଁ ଏବଂ ଏକମାତ୍ର ସତ୍ୟ ସିଏ ହଉଛନ୍ତି ଭଗବାନଙ୍କର। Love of God is truth, love of truth is divine. ତାକୁ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଶେଷରେ ଆମେ ଜାଣିବା only truth, that is the mother. ଏସବୁ ଜାଣି ଅନ୍ତତଃ ଆମେ ଏବେ ପ୍ରୟାସ କରିବା, ଏବେ ପ୍ରଚେଷ୍ଟା କରିବା ଏବଂ ଜୀବନକୁ ବଦଳାଇବାକୁ ଚେଷ୍ଟା କରିବା। ତାହା ହେଉଛି ଅନ୍ତତଃ ଜୀବନର ଆଜିର ଏ ହେଉଛି ଏକ ପରମ ଏବଂ ଚରମ ଉପପାଦ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।